ମାନେ ମୋର ମେଷ ରାଶି ପ୍ରଫୁଲ୍ଲ ବାବୁ, ମୋ ଉପରେ ଆଜି ଶନିର ପ୍ରଭାବ ବି ପଡୁଛି, ତ କ'ଣ ମୋର ହବ ବୋଲି ଆପଣ ଯଦି କହିବେ, ସତରେ କ'ଣ ଆପଣ କହିବେ ଶନି ଗ୍ରହ ଯୋଗୁଁ ଏଇଟା ହେଲା, ମୋ ନିଜ ଯୋଗୁଁ କିଛି ହେଲା?
ଶନି କେମିତି ଚଳନ ହେଲେ, ଶନି କେମିତି ମୋତେ ଖରାପ କରିଦେଲେ, ମୋତେ ଧ୍ୱଂସ କରିଦେଲେ, ମୋତେ ଭବିଷ୍ୟତକୁ ପୋଡ଼ିଦେବେ, ପାଉଁଶ କରିଦେବେ, ଏସବୁ କିଛି ନାହିଁ, ଆର କିଛି ଇମ୍ପାକ୍ଟ ନାହିଁ, ଏହା ସବୁ ବକବାସ।
ସବୁ ବକବାସ।
All fake.
ତ ଆପଣ ଏତେ କଥା ସାଇନ୍ସ ବୁଝାଉଛନ୍ତି, ତାପରେ କହୁଛନ୍ତି ଶନି ଚଳନ ହେଲେ ଏଇଆ ହବ, କଳା ଫୁଲ ଦିଅନ୍ତୁ, କଳି ଶନିଙ୍କୁ ଦର୍ଶନ କରନ୍ତୁ, ଶନିବାର ଦିନ ଆମିଷ ଖାଆନ୍ତୁନି। ଏହାର ପ୍ରଭାବ କ'ଣ? ଏ ତ ଆଷ୍ଟ୍ରୋନୋମିର କଥା, ସେଠି ଗୋଟେ ମହାଜାଗତିକ ସ୍ତରରେ କିଛି ଘଟୁଛି, କିନ୍ତୁ ଏ ମଣିଷମାନେ ଯଦି କଳା ଫୁଲ ଦେବେ କ'ଣ ହବ, କଳା ଶନିଙ୍କ ମନ୍ଦିରକୁ ଯାଇ ପୂଜା କରିଲେ କ'ଣ ହବ? ଏ ଗୋଟେ ନର୍ମାଲ କୋଶ୍ଚିନ୍।
ଏବେ ବର୍ତ୍ତମାନ ଯେତେ ଛୋଟିଆ କାରଣ ରାଶିଫଳଟା ଆଗ, ଏବଂ କିଛି ଲୋକ ଅଛନ୍ତି ରାଶିଫଳ ଆଗ ପଢିବେ, ତାର ସେ ରାଶି ଯୋଉ ଲେଖା ହେଇଥିବ ଶୁଣନ୍ତୁ, ଟିକେ ଶୁଣନ୍ତୁ, ତା ଦେହରେ କିଛି ବି ସତ କଥା ନଥିବ।
ସେଟା କାହିଁ ଭୁଲ?
ଯାହା ତା ଦେହରେ ଲେଖା ହେଇଥିବ, ଯୋଉ ରାଶି ମୋର ଯେହେତୁ ବାପା କି ମୋ ବୋଉ ଜାତକ କରିଛି ଏବଂ ଜାତକଟା ଘରେ ଅଛି, ତା ଦେହରେ ମେଷ ରାଶି ଲେଖା ହେଇଛି, ମୁଁ କହିଥିଲି ମେଷ, ବୁଝିହେଲା? ସେ ରାଶି ସାଙ୍ଗରେ ମୋର ଶିକ୍ଷା ଦୀକ୍ଷା, ମୋର କାର୍ଯ୍ୟକ୍ରମ, ମୋର ପ୍ରତିଦିନର ଯୋଉ ସାମାଜିକ ବ୍ୟବହାର, ତାର କୌଣସି ସମ୍ପର୍କ ନାହିଁ।
ଶୁଣ, କିଛି ଚିକିତ୍ସା ଭୁଲ ହେଲା, ଆପଣ ଡକ୍ଟରଙ୍କୁ ଗାଳି ଦେଇପାରିବେ, ଡକ୍ଟରଙ୍କୁ ଆପଣ କମେଣ୍ଟ କରିପାରିବେ, ଡକ୍ଟରଙ୍କୁ ଆପଣ କହିବାର ଆପଣ ଅଧିକାର ଅଛି। ମେଡିକାଲ ସାଇନ୍ସକୁ ଆପଣ ଭୁଲ ବୋଲି ପ୍ରମାଣିତ କରିପାରିବେ। ଆଷ୍ଟ୍ରୋଲୋଜି ଆଜ୍ଞା, ଜ୍ୟୋତିର୍ବିଜ୍ଞାନ, ଏଇଟା ଆଜ୍ଞା ଆଜିର ପାଠ ନୁହେଁ, ଏଇଟା ବୈଦିକ ଯୁଗର ଅଛି। ମାନେ ଭୃଗୁ ସଂହିତାରୁ ଆରମ୍ଭ କରିକିରି ହୋରା ସଂହିତା, ଆମର ସିଦ୍ଧାନ୍ତ ଦର୍ପଣ, ସୂର୍ଯ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଦର୍ପଣ, ସୂର୍ଯ୍ୟ ସିଦ୍ଧାନ୍ତ ଶିରୋମଣି, ସୂର୍ଯ୍ୟ ଶିରୋମଣି, ବହୁତ ଗୁଡ଼ିଏ ରଚନା ବରାହମିହିରଠୁ ଆରମ୍ଭ କରିକି ଆମର ଏଠି ନୟାଗଡ଼ର ପଠାଣ ସାମନ୍ତ ପର୍ଯ୍ୟନ୍ତ ଲେଖିଛନ୍ତି। ସେମାନେ କେହି ମୂର୍ଖ ନୁହନ୍ତି ବା କେହି ବୋକା ନୁହନ୍ତି।
କ୍ଲିୟରଲି ଆପଣ ଗୁଗଲ ସର୍ଚ୍ଚକୁ ଯାଆନ୍ତୁ, What is astrology, what is astronomy ଆପଣ ପାଇବେ।
ଆଜ୍ଞା। ଜାଣିଛି ଆଜ୍ଞା।
ଆପଣ ଯୁକ୍ତିରେ କେବଳ ଆଷ୍ଟ୍ରୋନୋମି କଥା କହୁଛନ୍ତି, ଆପଣ ଆଷ୍ଟ୍ରୋଲୋଜି କଥା କିଛି କହୁନାହାନ୍ତି। ଆଷ୍ଟ୍ରୋଲୋଜି କଥା କହିଲେ ଆପଣ ପାଟି ଖୋଲିବନି।
ନା, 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 ଶୁଣନ୍ତୁ।
ବୁଝିଲେ?
ଆପଣ That is your problem ନା।
ମୁଁ ତ ଗ୍ରହଣ କରିବିନି। ଶୁଣନ୍ତୁ, ଆମର ନାଇଁ, this not my problem.
ଆପଣଙ୍କର problem ସାରା planet problem ହେଇଯିବ।
This is This is not my problem, this is my knowledge. ମୁଁ ଗୋଟେ ଅବାସ୍ତବ କଥା କାହିଁକି ଗ୍ରହଣ କରିବି?
ସେଇଟା ଆପଣ ନଲେଜ ନୁହେଁ, ସେଟା ଆପଣ ଅହଙ୍କାର।
ନା।
ଏଇଟା ହଉଛି ରାହୁ।
ନାଇଁ।
ଏଇଟା ହିଁ ରାହୁ।
ମୁଁ ଯଦି କହିବି ସେଇଟା ଆପଣଙ୍କର ଅହଙ୍କାର।
ରାହୁ ଏଇଟା ରାହୁର ଗୋଚର।
ନା।
ରାହୁ ଦଶାର ଶିକାର ହେଇଥିବାରୁ
ଆପଣ ରାହୁର ଶିକାର ହେଇଛନ୍ତି।
ଆପଣଙ୍କ କଥାବାର୍ତ୍ତାର ବିଜ୍ଞାନ ସହିତ କୌଣସି ସହମତି ନାହିଁ।
ମୁଁ ପୁରା ବିଜ୍ଞାନ ହିଁ ମୁଁ ପୁରା ବିଜ୍ଞାନ ହିଁ କହିଲି।
ଆପଣ ନା, ଆପଣ ବିଜ୍ଞାନ କଥା, ଅବୈଜ୍ଞାନିକ କଥା ଚର୍ଚ୍ଚା କରୁଛନ୍ତି।
ନା।
ବିଜ୍ଞାନର ଛାତ୍ର ହେଇକିରି ଅବୈଜ୍ଞାନିକ କଥା କହୁଛନ୍ତି।
ନା। ନା, ନା, ଶୁଣନ୍ତୁ।
ମୁଁ ଜନଗଣଙ୍କୁ କହିବାକୁ ଚାହୁଁଛି, ମୁଁ ପ୍ରଧାନ ବାବୁଙ୍କ କଥାକୁ ଗ୍ରହଣ କରୁନି ବୋଲି ସେ କହୁଛନ୍ତି ଏଇଟା ରାହୁ ଚଳନ।
ଏଇଟା ରାହୁର properties ଆଜ୍ଞା। ହଁ, ବିଲକୁଲ, ସବୁ ଗୁଡାକର ପ୍ରପର୍ଟିଜ ଅଛି ନା।
ଆରେ ହାଉ ପିଟି ଥିଙ୍ଗସ୍।
ନା, ଆପଣ ଜାଣିନାହାନ୍ତି।
ହାଉ ପିଟି ଥିଙ୍ଗସ୍। ମୋର ଆପଣଙ୍କ ଉପରେ ଦୟା ହଉଛି, ଆପଣଙ୍କ ଭଳିଆ ଜଣେ ଉଚ୍ଚଶିକ୍ଷିତ ପିଲା, ଗୋଟେ ଉଚ୍ଚଶିକ୍ଷିତ ଯୁବକ ସମାଜକୁ ଏତେ ପଥଭ୍ରଷ୍ଟ କରୁଛି ଆପଣ ମାନେ।
ଆଜ୍ଞା, ଦୟା ଦରକାର ନାହିଁ। ହଁ। କଥା ଆଜ୍ଞା।
ଆପଣ ସମାଜକୁ ପଥଭ୍ରଷ୍ଟ କରାଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ସମାଜକୁ ଆଗକୁ ଯିବାକୁ ନ ଦେଇକି ଆପଣ ସମାଜକୁ ପଛକୁ ଟାଣୁଛନ୍ତି।
ଆଜ୍ଞା, ମୁଁ
ସେଇ ଭୃଗୁ ସଂହିତାକୁ ନଉଛନ୍ତି। E is equal to MC square ସହିତ ଆପଣଙ୍କର ଆଷ୍ଟ୍ରୋଲୋଜିର କୌଣସି ସମ୍ପର୍କ ନାହିଁ।
ପୁରା ସମ୍ପର୍କ ଅଛି।
କିଛି ଜିରୋ।
ସମ୍ପର୍କ ଅଛି।
ତାହେଲେ ଆପଣ ଜଣେ ବିଜ୍ଞାନ ପଢିନାହାନ୍ତି।
ଶୁଣ, ମୁଁ ପଢିନି।
ତାହେଲେ you do not know what is science.
ଆରେ, କଥା ଆଜ୍ଞା,
You do not know what is E equal to MC square. ୟା ଦେହରେ ଭାଗ୍ୟ, ଭଗବାନ, ଏ ଆଷ୍ଟ୍ରୋଲୋଜିର ସମ୍ପର୍କ କୋଉଠି ରହିଲା? This is completely science.
ଭାଗ୍ୟ ଭଗବାନ। ନାଇଁ, ଭାଗ୍ୟ ଭଗବାନ।
ନା, ଏଇଟା ହିଁ ଆଇନଷ୍ଟାଇନ କହିଥିଲେ।
ସେ କହିବାକୁ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ଏଇଟା ହିଁ ଆଇନଷ୍ଟାଇନ କହିଥିଲେ।
ଆପଣ ପ୍ରଫୁଲ୍ଲ ବାବୁ, ଟିକେ ବୁଝେଇ ଦିଅନ୍ତୁ।
ଭଗବାନ ଅଛି, ହଁ, କୁହନ୍ତୁ। ନା, ଆପଣ ବୁଝିଦେଲେ ନା?
ରାହୁ ଦଶା ରାହୁ ଦଶା ପଡିଥିବାରୁ କେମିତି ତାଙ୍କର ବ୍ୟବହାରରେ ପରିବର୍ତ୍ତନ?
ହଁ। ସେଇଟା ହିଁ ମୁଁ କହୁଛି ଏବେ।
50 ଦିନ ଭିତରେ ଆଙ୍କର ରାହୁ ଦଶା କମି ଯାଇଥିବ ଆଉ ବ୍ୟବହାରରେ ପରିବର୍ତ୍ତନ ଆସିବ।
ନିଶ୍ଚୟ ଆସିବ। ପରିବର୍ତ୍ତନ ଆସିବ। ମଣିଷ ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ। ବ୍ରହ୍ମାଣ୍ଡରେ ଯାହା ଅଛି ଆମ ପିଣ୍ଡରେ ବି ତାହା ଅଛି। ତାଙ୍କର ଗତିବିଧିକି ନେଇକିରି ଆମ ବ୍ରେନରେ ମଧ୍ୟ ସେଇ ଗତିବିଧି ବିଚାରଟା ସେଇଠୁ ଆସୁଛି। ତ ଯାହା ଆମେ ଆଜି ବିଚାର କରୁଛେ, ସବୁ ଗୁଡାକ ସେଇଠୁ ଆସୁଛି।
ଶୁଣନ୍ତୁ, ପାଠ ପଢ଼ିଲେ ଜଣେ ପିଲା ପରୀକ୍ଷାରେ ଭଲ କରିବ। ପାଠ ନ ପଢ଼ିଲେ ଯେତେ ଭାଗ୍ୟ ଭଗବାନଙ୍କୁ ପୂଜା କର, କିଛି ହବାର ନାହିଁ।
ତ ଆପଣ ଶନି ଦଶାରେ ବିଶ୍ୱାସ କରନ୍ତି?
ନୋ।
ଶନି ଚଳନ?
ନୋ।
କିନ୍ତୁ 50 ଦିନ ପରେ ଆପଣ ଫୋନ କରିବେ, ଆପଣଙ୍କ ରାହୁ ଦଶାର ପରିବର୍ତ୍ତନ ଯେତେବେଳେ ହବ।
ଆଁ? ପ୍ରଫୁଲ୍ଲ ବାବୁ, ମୋ ଫୋନ ନମ୍ବର ନେଇଯାଆନ୍ତୁ, ମୋତେ ଫୋନ କରିବେ।
ଆଜି ଶନି ଚଳନ କଥା ଟିଭି ଚ୍ୟାନେଲରେ ଚାଲିଛି, ବଡ଼ ଧରଣର ଆଲୋଚନା ସୋସିଆଲ ମିଡ଼ିଆରେ ଜାରି ରହିଛି। ମୀନ ରାଶିରେ ଶନି ଚଳନ ହେଉଛି, ଏହାର ପ୍ରଭାବ ସବୁ ରାଶି ଉପରେ ପଡ଼ୁଛି ଆଉ ଭାରତବର୍ଷ ଉପରେ ପଡ଼ିବ, ଓଡ଼ିଶା ଉପରେ ପଡ଼ିବ। ସେତିକି ବେଳେ ପ୍ରଶ୍ନ ଆସେ, କୋଟି କୋଟି କିଲୋମିଟର ଦୂରରେ ଥିବା ଗ୍ରହ ନକ୍ଷତ୍ରମାନେ ପୃଥିବୀ ନାମକ ଗ୍ରହରେ ରହୁଥିବା ମଣିଷମାନଙ୍କ ଉପରେ କିଭଳି ପ୍ରଭାବ ସୃଷ୍ଟି କରିପାରନ୍ତି, ଯେଉଁମାନଙ୍କର ଦୂରତା ପୃଥିବୀଠାରୁ କୋଟି କୋଟି କିଲୋମିଟର ଦୂରରେ, ଯାହାକୁ ବିଜ୍ଞାନର ଭାଷାରେ ଆଲୋକ ବର୍ଷ ବୋଲି କୁହାଯାଏ। ଆଜି ଏ ସମ୍ପର୍କରେ ମୋ ସହିତ ଡିବେଟ୍ କରିବା ପାଇଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ ଅଛନ୍ତି, ନ୍ୟୁମରୋଲୋଜିଷ୍ଟ, ଯାହାଙ୍କୁ ଆମେ ଓଡ଼ିଆରେ ଅଙ୍କ ଜ୍ୟୋତିଷ ବୋଲି କହିପାରିବା। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣ ହେତୁବାଦୀ ନୁହନ୍ତି, କିନ୍ତୁ ଆପଣ ହଁ, ବାମପନ୍ଥୀ, ଯାହାଙ୍କର ଏଇ ଗ୍ରହ ନକ୍ଷତ୍ର ଧର୍ମ ଆ ଉପରେ ବିଶ୍ୱାସ ନାହିଁ।
ଆମେ ମାର୍କ୍ସିଷ୍ଟ।
ବୋଧହୁଏ ବିଶ୍ୱାସ କମ୍ ବା ବିଶ୍ୱାସ ମୋଟେ ନାହିଁ। ତ ପ୍ରଫୁଲ୍ଲ ବାବୁ, ଆଜି ଦିନ ଯାକ ବିଭିନ୍ନ ଟିଭି ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଖୁଛି, ଏ ଶନି ଗ୍ରହର ଚଳନ କ'ଣ ହେବ ଆପଣ କହି ଚାଲିଛନ୍ତି। ତ ଏ ଶନି ଗ୍ରହ କ'ଣ ସତରେ ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ଇମ୍ପାକ୍ଟ କରିବ? ଆପଣଙ୍କ ବିରୁଦ୍ଧରେ କିଛି କହିବା ପାଇଁ, ମାନେ ବିରୋଧରେ ମାନେ ବ୍ୟକ୍ତିଗତ ସ୍ତରରେ ନୁହେଁ, ଆପଣଙ୍କ ଯୁକ୍ତିକୁ ଖଣ୍ଡନ କରିବା ପାଇଁ ପ୍ରଦୀପ୍ତ ନାୟକ ଅଛନ୍ତି, ତ ତାଙ୍କ ଭିତରେ ଶନି ଗ୍ରହର ପ୍ରଭାବ ଅଛି କି ନାହିଁ?
ଦେଖନ୍ତୁ, ଶନି ଗ୍ରହ ମାନେ ଭାବନ୍ତୁନି ଯେ ଜଣ ପାଇଁ ହିଁ ସେଟା ମାନେ ଇମ୍ପାକ୍ଟ କରିବ ଆଉ ବାକି ଅନ୍ୟମାନଙ୍କୁ କରିବନି। ଯେହେତୁ ଏଇଟା ଗୋଟେ ପ୍ଲାନେଟାରୀ ମୁଭମେଣ୍ଟ, ହଁ, ଯେହେତୁ ଏଇଟା ଗୋଟେ ପ୍ଲାନେଟାରୀ ମୁଭମେଣ୍ଟ, ତ କସ୍ମିକ୍ ଯୋଉ ରେଡିଏସନ ହଉଛି, ସେଥିରେ ଟୋଟାଲ ଏଣ୍ଟାୟାର କସ୍ମୋ ମାନେ କସ୍ମସ୍ ଉପରେ ପ୍ରଭାବ ପଡୁଛି। ଏଣ୍ଟାୟାର ବ୍ରହ୍ମାଣ୍ଡୀୟ ସ୍ତରୀୟ ଏଇଟା ଗୋଟେ ବ୍ରହ୍ମାଣ୍ଡର ସବୁ ମାନେ stars and all the planets ଉପରେ ଆର ଏଫେକ୍ଟଟା ପଡୁଛି।
ସବୁ ମଣିଷ ଉପରେ ପ୍ରଭାବ। ତ ଆପଣ କ'ଣ ପ୍ରମାଣ କରି ଦେଖେଇଦେବେ ସତରେ ପଡ଼ିଲା ବୋଲି ଶନି ଗ୍ରହର ପ୍ରଭାବ?
ଦେଖନ୍ତୁ, ହଁ, ସେଟା ହିଁ କହୁଛି ମୁଁ।
ମାନେ ମୋର ମେଷ ରାଶି ପ୍ରଫୁଲ୍ଲ ବାବୁ, ମୋ ଉପରେ ଆଜି ଶନିର ପ୍ରଭାବ ବି ପଡୁଛି।
ବିଲକୁଲ।
ତ କ'ଣ ମୋର ହବ ବୋଲି ଆପଣ ଯଦି କହିବେ, ସତରେ କ'ଣ ଆପଣ କହିବେ ଶନି ଗ୍ରହ ଯୋଗୁଁ ଏଇଟା ହେଲା, ମୋ ନିଜ ଯୋଗୁଁ କିଛି ହେଲା?
ଶୁଣ, ଶୁଣ, ଶନି ଗୋଟେ ସ୍ଲୋ ମୁଭିଂ ପ୍ଲାନେଟ। କ'ଣ ହୁଏ, ମୁଁ ଆପଣଙ୍କୁ ଟିକେ ଆ ପୂର୍ବରୁ ଟିକେ ସାଇଣ୍ଟିଫିକ୍ ବୁଝେଇ ଦିଏ, ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ବି ଟିକେ engineering and satellite communication ଉପରେ ଅଛି। ତ ଆକ୍ଚୁଆଲି କ'ଣ ହେଉଛି ଯେ ଶନି ଗ୍ରହ, ଯୋଉ ବି ଗ୍ରହ ରହୁଛି, ସବୁ ଗ୍ରହର ଗୋଟେ ଅର୍ବିଟାଲ ପାଥ ଅଛି। ସମସ୍ତେ ଗୋଟେ କକ୍ଷପଥରେ ପରିଭ୍ରମଣ କରନ୍ତି। ଯେମିତି ପୃଥିବୀକୁ ଏଣ୍ଟାୟାର ମାନେ ତାର ପରିଭ୍ରମଣ କରିବା ପାଇଁ ଅର୍ବିଟରେ, ସୂର୍ଯ୍ୟଙ୍କ ଅର୍ବିଟରେ ତାକୁ 365 ଡେଜ୍ ବା 366 ଡେଜ୍ ବି ଲାଗେ। ସେମିତି ଚନ୍ଦ୍ରକୁ 30 ଡେଜ୍ ଲାଗେ। ଏକ୍ଜାକ୍ଟଲି ଶନିକୁ ଲାଗେ 30 ବର୍ଷ। ଶନିକୁ 10 ଘଣ୍ଟା ଲାଗେ ଖାଲି ତାକୁ ମାନେ ତା ଅକ୍ଷପଥରେ ବୁଲିବା ପାଇଁ। ମାନେ ତାର ଡେଟା, ଡେ ଆଣ୍ଡ ନାଇଟ୍ ଯୋଉ ହୋରା କହନ୍ତି, ସେଇଟା 10 ଘଣ୍ଟା। ଯେମିତି ଆମର 24 ଆୱାର ଅଛି, ଶନି 10 ଘଣ୍ଟା। କିନ୍ତୁ ଶନିର ପିଓରଲି ଅର୍ବିଟକୁ ବୁଲିବା ପାଇଁ 30 ବର୍ଷ, 29.5 ଇୟର୍ସ, ଆମେ ମୋଟାମୋଟି 30 ବର୍ଷ କହିଦେଉଛେ।
30 ବର୍ଷ ଲାଗେ।
ଯେତେବେଳେ ଆମେ ଗୋଟେ ଦେଖିବା ଜୋଡ଼ିଆକ୍ ବେଲ୍ଟ, ଆମର ଯୋଉ ଜୋଡ଼ିଆକ୍ ବେଲ୍ଟ ଅଛି, ମାନେ ଯୋଉ 27ଟା ନକ୍ଷତ୍ର ଅଛି, ଯୋଉଥିରେ ଆମେ ଡାଇରେକ୍ଟଲି ଆମକୁ ସେମାନେ ଇମ୍ପାକ୍ଟ କରୁଛନ୍ତି, ନଅଟା ଗ୍ରହ ଅଛି। ଏ ଯୋଉ ଗ୍ରହ ଗୁଡ଼ାକର ଚଳନ ହେଉଛି ଯୋଉ ଗୋଟେ ସର୍କମଫେରେନ୍ସରେ, ଯାହାକୁ ଆମେ 2 ପାଇ ଆର୍ ବି କହିପାରିବା, ମାନେ ଗୋଟେ ଆଙ୍ଗେଲ ମାନେ ଘୁରି ବୁଲୁଛନ୍ତି, ତାକୁ ଆମେ କହିଦେଉଛୁ ଜୋଡ଼ିଆକ୍ ସାଇନ୍ କହିଦେଉଛେ, ଜୋଡ଼ିଆକ୍ ବେଲ୍ଟ କହୁଛେ। ତ ସେଇ ବେଲ୍ଟରେ ଆମେ ଯୋଉ ରାଶି ଡିଫାଇନ୍ କରୁଛେ, ମାନେ ଗୋଟେ 30 ଡିଗ୍ରୀ ଆଙ୍ଗେଲ ଟୋଟାଲି, ମାନେ ସର୍କମଫରେନ୍ସ ସର୍କଲଟା ହେଉଛି 360 ଡିଗ୍ରୀ। ସେଥିରୁ 330 ଡିଗ୍ରୀରୁ 360 ଡିଗ୍ରୀ ହେଉଛି ମୀନ ରାଶି, ଯୋଉଟାକି ଲାଷ୍ଟ। ତ ଶନି ଏବେ କ'ଣ କରିବେ? ପୁରା ପରିଭ୍ରମଣ କରି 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 ଲାଷ୍ଟ 30 ଡିଗ୍ରୀ ଯୋଉ ଅଛି, ମାନେ ଏଣ୍ଟାୟାର 360 ଡିଗ୍ରୀକୁ 12ଟା ଭାଗରେ ବିଭକ୍ତ କରାଯାଇଛି।
ତ ଲାଷ୍ଟ ଗ୍ରହକୁ ପଳେଇ ଆସିବେ।
ଗ୍ରହ ନାହିଁ, ରାଶିକୁ ହଁ, ମାନେ ସେ ଯୋଉ 30 ଡିଗ୍ରୀ ଏଙ୍ଗେଲ ଯୋଉ ରହିଲା, ସେଇ ଯୋଉ ଏରିଆଟାକୁ କୁହାଯାଏ ମେଷ ରାଶି।
ରାଶିକି ପଳେଇ ଆସିବେ।
ଏଇ ଯୋଉ 30 degree, 30 degree, 30 degree, 12ଟା 30 ଡିଗ୍ରୀକୁ 12ଟା ରାଶିରେ ଡିଭାଇଡ କରାଯାଇଛି। ତା ସହିତ ତ ସେଇ ଯୋଉ ଏରିଆ ଭିତରେ ଯୋଉ ରହିଲା, ଶନି ଯୋଉ ଗୋଚର କଲେ, ତା ପୂର୍ବରୁ ସେଇ ଏରିଆରେ ଯୋଉ କସ୍ମିକ୍, ଆମର ଯୋଉ କସ୍ମିକ୍ ଯୋଉ ପ୍ଲାନେଟାରୀ ମୁଭମେଣ୍ଟ ଅଛନ୍ତି, ସେଇ 30 ଡିଗ୍ରୀ ଭିତରେ ଅଲରେଡି ଆଜିର ଦିନରେ ପାଞ୍ଚଟା ଗ୍ରହ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ରାହୁ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ପାଞ୍ଚଟା ଗ୍ରହ ଅଛନ୍ତି। ପ୍ଲସ୍ ଆଜି 9:44 PM ପରେ ରାତିରେ ଶନି ବି ଚଳନ କରିବେ।
ଶନି ଚଳନ କରିବେ।
ବିଲକୁଲ। ତ ଗୋଟେ ଜାଗାରେ ଯଦି ଛଅଟା ପ୍ଲାନେଟ୍ସ ରହିବେ, ଯେମିତି ଗୋଟେ ଘରେ ଭାବନ୍ତୁ, ଗୋଟେ ହଁ, ଛଅଟା ପ୍ଲାନେଟ୍ସ ରହିଲେ ତ ପ୍ରତି ପ୍ଲାନେଟରେ ଗୋଟେ କ୍ୟାରେକ୍ଟରିଷ୍ଟିକ ରହିଛି ଆଜ୍ଞା।
ତ କ'ଣ ହବ ଛଅଟା ରହିଲେ?
ଶନି ସହିତ ସୂର୍ଯ୍ୟର ପଡୁନି। ଆମେ ଯେମିତି ଜ୍ୟୋତିଷ ଭାଷାରେ କହୁଛେ ନା, ଶନି ଆଉ ସୂର୍ଯ୍ୟ ଦୁଶ୍ମନ, ବାପା ପୁଅ ଆଙ୍କ ଆଣ୍ଟି ପାର୍ଟି, ସେମିତି କିଛି ନୁହଁ।
ତ ସେଠି କ'ଣ ଯଦି ହେଲା, କସ୍ମିକରେ କିଛି ଗୋଟେ ହେଲା, ତାର ପ୍ରଭାବ ମତେ କେମିତି ପଡିବ?
ହଁ। ବିଲକୁଲ, ଯେହେତୁ ତାଙ୍କର ଯୋଉ ରୋଟେସନ ହଉଛି, ତା ମଝିରେ ଅର୍ଥ ବି ଅଛି ନା। ଏ ସବୁ ଯାହା ବନା ହେଇଛି sir, this is relative to earth. ଅର୍ଥକୁ ନେଇକିରି, କାହିଁକି earth is a part of solar system. Solar system ଯୋଉ ଆମର ଅଛି, ଯୋଉଟା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ପାର୍ଟ।
ପୃଥିବୀ ହଉଛି ବ୍ରହ୍ମାଣ୍ଡର ଗୋଟିଏ ପାର୍ଟ।
ତ ଯେହେତୁ ସେ ପାର୍ଟ ସବୁ ଗୁଡାକ ଯେତେ ରେଡିଏସନ ତାର ଯୋଉ ଚାରିପଟେ ବୁଲିଲେ, ଆପଣ ଦେଖନ୍ତୁ ଶନି ଗ୍ରହ କ'ଣ? ଶନି ଗ୍ରହ ଗୋଟେ ନିଷ୍କ୍ରିୟ ଗ୍ୟାସିୟସ୍ ପିଣ୍ଡଟା। କାହିଁକି ଗ୍ୟାସିୟସ୍ ପିଣ୍ଡ? ସେଥିରେ କ'ଣ ହଉଛି, ସୂର୍ଯ୍ୟ ରହିଲେ ସାର୍ ପୁରା ଉପରେ। ଆମ ପୃଥିବୀ ହଉଛି ସୂର୍ଯ୍ୟରୁ 12 ଲକ୍ଷ, ଲଗଭଗ 15 ଲକ୍ଷ କିଲୋମିଟର ଦୂରରେ ଅଛନ୍ତି। ଶନି ତ କୋଟି କୋଟି କିଲୋମିଟର ଦୂରରେ ଅଛନ୍ତି। ଯେହେତୁ ଶନି ବହୁତ ଦୂରରେ ରହିଲେ, ତାଙ୍କୁ ଅର୍ବିଟାଲ ପାଥଟାକୁ ପରିଭ୍ରମଣ କରିବା ପାଇଁ ବହୁତ ଦିନ ଲାଗିଗଲା। 360, sorry, 30 years ଲାଗିଗଲା। ଶନି ହେଉଛି ଗୋଟେ ନିଷ୍କ୍ରିୟ ଗ୍ୟାସ୍, ଗୋଟେ ଗ୍ୟାସର ପିଣ୍ଡଟା। ସେଥିପାଇଁ ସେ ପୁରା ବ୍ଲାକ୍ ଏନର୍ଜିରେ ଭରିପୁର ହେଇକି ଅଛି। ସେଥିରେ କିଛି ଆଉ ମାନେ ଯେମିତି ଏଥିରେ ଆମର 16ଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି, ଆଇରନ୍ ଅଛି, ନିକେଲ ଅଛି, କୋବାଲ୍ଟ ଅଛି, ସବୁ ଜିନିଷ ଅଛି, ସୁନା ଅଛି, ହୀରା ସବୁ ଅଛି ଆମ ପୃଥିବୀରେ। ଶନିରେ ସେମିତି କିଛି ନାହିଁ। ଶନି ଗୋଟେ ଗ୍ୟାସିୟସ୍ ହେଇକି ଫୁଲ ହେଇକି ଅଛି।
କିନ୍ତୁ ଆମର ସୂର୍ଯ୍ୟରୁ ଯେହେତୁ ହାଇଡ୍ରୋଜେନ, ହିଲିୟମ ଆଉ ନ୍ୟୁକ୍ଲିୟର ଫ୍ୟୁଜନ ହେଉଛି, ତାର ଇମ୍ପାକ୍ଟ ଶନି ଉପରେ ପଡୁନି। ନ ପଡ଼ିବା ଦ୍ୱାରା, ସୂର୍ଯ୍ୟଙ୍କର କିଛି ପ୍ରଭାବ ଶନି ଉପରେ ନ ପଡ଼ିବା ଦ୍ୱାରା ଶନି ଆଉ ସୂର୍ଯ୍ୟର ଆମେ କହୁଛୁ ଯେ ଆଙ୍କ ଏଣ୍ଟି ପାର୍ଟି। ତ ସେଥିପାଇଁ ଶନି ଗୋଟେ ବ୍ଲାକ୍ ପ୍ଲାନେଟ୍ ହେଇଗଲା। ତ ଶନି ଯେହେତୁ ଯେତେବେଳେ ଆମର ଇନକ୍ଲାଇନ୍ ରହୁଛି ଆମ ପୃଥିବୀ ପ୍ରତି, ଛଅଟା ଗ୍ରହ ସହିତ ସେ ଯେତେବେଳେ ରହୁଛି ଗୋଟେ ମାନେ ସରଳ ରେଖାରେ, ଗୋଟେ ତାର ଦୃଷ୍ଟି ଯେତେବେଳେ ପଡୁଛି, ଶନି ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ, ପୃଥିବୀ ଉପରେ, ତ ତାର ଯୋଉ ନେଗେଟିଭ ଏନର୍ଜି ରହିଲା ସେଇଟା ଆମ ପୃଥିବୀକୁ ପଡୁଛି। ତ ପୃଥିବୀରେ ଯେହେତୁ ଆମେ ରହୁଛେ, ଭାରତରେ ଆମେ ଯେହେତୁ ରହୁଛେ, ତ ଆମ ଉପରେ ବି ତାର କିଛି ନା କିଛି ବିକିରଣ ନେଗେଟିଭ ହଉଛି।
ଆପଣଙ୍କ ଏ ଥିଓରି ମାନୁଛନ୍ତି ଆପଣ? ଶନିଙ୍କର ପ୍ରଭାବ କେମିତି ମଣିଷ ଉପରେ ପଡୁଛି? ଆପଣଙ୍କର ଶନି ଦଶା ବି ପଡ଼ିପାରେ ପ୍ରଦୀପ୍ତ ବାବୁ।
ଆଚ୍ଛା।
ପଡ଼ି ନଥିବ ବୋଲି କହିହବନି, ନହେଲେ ଆପଣ ଆଉ ନା, ଆପଣ ବିଶ୍ୱାସ କରନ୍ତି ନାହିଁ ଶନି ଦଶା?
ପଡ଼ିଥାଇପାରେ, ମୁଁ ଜାଣିନି। ନାଇଁ। ଦେଖନ୍ତୁ, ଏ ଯୋଉ ଆଷ୍ଟ୍ରୋଲୋଜି କଥା କହିଲେ ଆଜ୍ଞା ଅଶୋକ ବାବୁ,
ପ୍ରଦୀପ୍ତ, ଏ ସରି, ପ୍ରଫୁଲ୍ଲ।
ପ୍ରଫୁଲ୍ଲ ବାବୁ କହିଲେ, ସେ ଆଷ୍ଟ୍ରୋଲୋଜି କଥା କିଛି କହିଲେନି, ସେ ଆଷ୍ଟ୍ରୋନୋମି କଥା କହିଲେ। Astrology and astronomy is two different things. Astronomy ହେଉଛି ସାଇନ୍ସ, ଯୋଉ କସ୍ମିକ ଷ୍ଟଡି ସେ ଯୋଉ ଯାହା କହିଲେ, ଏଇଟା ପିଲାମାନେ ଛୋଟ ପିଲାବେଳୁ ପାଠ ପଢ଼ିଛନ୍ତି, ଏହାର ସତ୍ୟତା ଅଛି।
ନା, ମୁଁ ତା ପୂର୍ବରୁ ତ ସାଇନ୍ସ
ଏଥିପାଇଁ ଆମର ସୁନିତା ୱିଲିୟମ ଯୋଉ ଯାଇଥିଲେ, ତାପରେ ସେ ମହାକାଶ ଯାଇଥିଲେ, ସେ ଷ୍ଟଡି କରିକି ଆସିଛନ୍ତି। ଯୋଉ ବହୁତ ସମୟ ସବୁବେଳେ ତ ଯାଉଛନ୍ତି ଅର୍ବିଟ, ଆମର ISS କୁ ଯାଉଛନ୍ତି, ସ୍ପେସ୍ ଉପରେ ରିସର୍ଚ୍ଚ କରୁଛନ୍ତି। ତ ସେଇଠି ସେ ସାଇନ୍ସ ଯୋଉ କଥା ସେ କହିଲେ, ଯୋଉଥିରେ ମୁଁ ରାଜି। କିନ୍ତୁ ଆଷ୍ଟ୍ରୋଲୋଜି କଥା, as a astrologer he did not say about a single thing about astrology. ଶନି ଚଳନ ଆପଣ ପ୍ରଫୁଲ୍ଲ ବାବୁ ଟିକେ ଶୁଣନ୍ତୁ।
ଯେହେତୁ ସାର୍ ପଚାରିଲେ ମତେ, ସାଇନ୍ସଟା କୁହନ୍ତୁ, ସାଇନ୍ସଟା
ପ୍ରଫୁଲ୍ଲ ବାବୁ ପ୍ରଫୁଲ୍ଲ ବାବୁ ଯେହେତୁ ପାଠ ପଢ଼ି ପଢ଼ି କରିଛନ୍ତି, ଜଣେ ଇଞ୍ଜିନିୟର, ତାଙ୍କର ବିଜ୍ଞାନ ଉପରେ ନିଶ୍ଚିତ ଭରସା ଅଛି ଏବଂ ବିଜ୍ଞାନ ଉପରେ ଆସ୍ଥା ହିଁ ଅଛି, ଯୋଉ ବିଜ୍ଞାନ କଥା ସେ କହିଲେ। କିନ୍ତୁ ଯୋଉ କଥା ପାଇଁ ଆପଣ ଯୁକ୍ତି କରିବାକୁ ଏଠି ଡାକିଛନ୍ତି, ସେ ଯୁକ୍ତି କଥା ସେ ଆପଣ ତ ଉଠେଇ ନାହାନ୍ତି। ଆପଣ ମେକ୍ ସିଓର ମେକ୍ ସିଓର, ଲିସନ୍।
ସେ ପରା କହୁଛନ୍ତି ଶନିର ପ୍ରଭାବ ପଡ଼ିବ।
ମେକ୍ ସିଓର, ଆପଣ ବାହାରକୁ ଯାଆନ୍ତୁ, ଘୁରି ବୁଲୁଛନ୍ତି ଚାରିଆଡ଼େ, ପାମିଷ୍ଟ ମାନେ ବୁଲୁଛନ୍ତି, ଜ୍ୟୋତିର୍ବିଦ ମାନେ ବୁଲୁଛନ୍ତି, ସବୁ ଜ୍ୟୋତିଷ, ଜ୍ୟୋତିର୍ବିଦ, ଜ୍ୟୋତିଷ ମାନେ ବୁଲୁଛନ୍ତି। ସେ ଆପଣ ଏ କଥା କହିପାରିବେନି, କାରଣ ତାଙ୍କ ପାଖରେ ନଲେଜ ନାହିଁ, ସେ ପଢିନାହାନ୍ତି। ଆଷ୍ଟ୍ରୋନୋମି କ'ଣ, ଆଷ୍ଟ୍ରୋଲୋଜି କ'ଣ କିଛି ଜାଣିନାହାନ୍ତି, କସ୍ମିକ ଷ୍ଟଡି କ'ଣ ସେ କିଛି ଜାଣିନାହାନ୍ତି। ତ ତେଣୁ ଯୋଉ ସେ ହିସାବ ଦେଖେଇଲେ ଦୂରତା ଅନୁସାରେ, ଶନିରୁ ପୃଥିବୀ, ସୂର୍ଯ୍ୟଙ୍କର ଦୂରତା ଅନୁସାରେ।
ଆପଣ ଏକମତ ସେଥିରେ ତ?
ନା, ସେଇଟା that is astronomy.
ଯଦି ଆପଣ ଏକମତ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ ଟିକେ, listen me. That is science. ତାକୁ ଆମେ ଷ୍ଟଡି କରିକି ଆମର ଯୋଉମାନେ ବଡ ବଡ ଆଷ୍ଟ୍ରୋନୋମର ମାନେ, ପଠାଣି ସାମନ୍ତଙ୍କଠୁ ଆରମ୍ଭ କରିକି ଯୋଉମାନେ ଷ୍ଟଡି କରିଥିଲେ, ଯୋଉ ଜ୍ଞାନ ଆମକୁ ଦେଇଛନ୍ତି, ସେ ଜ୍ଞାନଟା ସେ କହିଲେ।
ତ ଆପଣଙ୍କ difference
ବୁଝିଲା ତ? କିନ୍ତୁ ଏଥିରେ ଶନି କୋଉଠି ବି ଆମର ଶନିର ଆମେ ଯୋଉ କହୁଛନ୍ତି, ମୋ ପାଖରେ I have source in this handset. I will tell you that there is no scientific truth, no scientific evidence, claim, nothing with this astrology and ଶନି କେମିତି ଚଳନ ହେଲେ, ଶନି କେମିତି ମୋତେ ଖରାପ କରିଦେଲେ, ମୋତେ ଧ୍ୱଂସ କରିଦେଲେ, ମୋତେ ଭବିଷ୍ୟତକୁ ପୋଡ଼ିଦେବେ, ପାଉଁଶ କରିଦେବେ, ଏସବୁ କିଛି ନାହିଁ, ଆର କିଛି ଇମ୍ପାକ୍ଟ ନାହିଁ, ଏହା ସବୁ ବକବାସି।
ଶନିକୁ ନେଇ ନା ସବୁ ବକବାସ।
All fake.
ତ ଆପଣ ଏତେ କଥା ସାଇନ୍ସ ବୁଝାଉଛନ୍ତି, ତାପରେ କହୁଛନ୍ତି ଶନି ଚଳନ ହେଲେ ଏଇଆ ହବ, କଳା ଫୁଲ ଦିଅନ୍ତୁ, କଳି ଶନିଙ୍କୁ ଦର୍ଶନ କରନ୍ତୁ, ଶନିବାର ଦିନ ଆମିଷ ଖାଆନ୍ତୁନି। ଏହାର ପ୍ରଭାବ କ'ଣ? ଏ ତ ଆଷ୍ଟ୍ରୋନୋମିର କଥା, ସେଠି ଗୋଟେ ମହାଜାଗତିକ ସ୍ତରରେ କିଛି ଘଟୁଛି। କିନ୍ତୁ ଏ ମଣିଷମାନେ ଯଦି କଳା ଫୁଲ ଦେବେ କ'ଣ ହବ? କଳା ଶନିଙ୍କ ମନ୍ଦିରକୁ ଯାଇ ପୂଜା କରିଲେ କ'ଣ ହବ? ଏ ଗୋଟେ ନର୍ମାଲ କୋଶ୍ଚିନ୍।
ବିଲକୁଲ, ଆପଣଙ୍କ କ୍ୱେଶ୍ଚନ ବି ଲିଗାଲି ମାନେ ଲିଗାଲି କରେକ୍ଟ। ହଁ, କାହିଁକି କହୁଛି କରେକ୍ଟ ଯେ ଆପଣ ଯେହେତୁ ଆଜିର ଯୋଉ ଯୁଗ, ଏଇଟା ହେଉଛି ଏଆଇର ଯୁଗ। ଏଥିରେ ଆପଣ କିଛି ଆଉ ମାନେ ସେନ୍ସିଟାଇଜ କରିକି ଯେମିତି ୟେଲୋ ଜର୍ଣ୍ଣାଲିଜମ କରିକି ଏସବୁ ଆଉ ଚଳିବ ନାହିଁ, ଲୋକ ସବୁ ଜାଣିଲେନି। କିନ୍ତୁ as far as science is concern, ମୁଁ ଯୋଉଟା ସାର୍ ବି କହିଲେ ଯେ ଏଇଟା ସେ ମାନୁନାହାନ୍ତି, ଯୋଉଟା କି ଆର ଯୋଉ ମାନୁନାହାନ୍ତି।
ଶନିକୁ ସେ ମାନୁନା।
ଶନିକୁ ମାନୁଛନ୍ତି ସେ, ଶନିକୁ ଯେ ଗ୍ରହ ମାନୁଛନ୍ତି, ତ ଇମ୍ପାକ୍ଟ ରହୁଛି, ଆମେ ଯେମିତି ଆମେ ଯୋଉ ଭସ୍ମ ହେଇଯାଉଛେ, ଏସବୁ ମାନୁନାହାନ୍ତି। ଶୁଣନ୍ତୁ, ଆପଣ ଯୋଉଟା କହିଲେ ଯେ କଳା ବସ୍ତୁ ଦେଲେ କ'ଣ ହବ କ'ଣ ନାହିଁ, ଆ ପୂର୍ବରୁ ମୁଁ ହିଣ୍ଟ ବି ଦେଇଥିଲି। ଶନି ଯେହେତୁ ଗୋଟେ ନିଷ୍କ୍ରିୟ ପ୍ଲାନେଟ୍, ଗ୍ୟାସିୟସ୍ ପ୍ଲାନେଟ୍, ତା ଉପରେ କିଛି ନା କିଛି ପ୍ରଭାବ, ମାନେ ସୂର୍ଯ୍ୟଙ୍କ ପ୍ରଭାବ ତା ଉପରେ ପଡ଼ୁନାହିଁ, ସେ କିଛି ସୂର୍ଯ୍ୟଙ୍କଠୁ ଆଣିପାରୁନାହିଁ। ତ ସେଇ ଦୃଷ୍ଟିରୁ ତା ଶନି ଭିତରେ ଯୋଉ ଏଲିମେଣ୍ଟସ୍ ରହିବା କଥା, ଯୋଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହିବା କଥା, ସେ ନ୍ୟୁଟ୍ରିଏଣ୍ଟସ୍ ନଥିବା ଯୋଗୁଁ ପୃଥିବୀକୁ ଶନି ଆସିବା ଫଳରେ, ପୃଥିବୀକୁ ମାନେ ଶନିର ଇନଫ୍ଲୁଏନ୍ସ ପୃଥିବୀ ଉପରେ ପଡ଼ିବା ଫଳରେ ସେଇ ଆମକୁ ସେଇ ଯୋଉ ମେଟେରିଆଲ ଯୋଉ ଇମ୍ପାକ୍ଟ ରହିବା କଥା, ଯେମିତି ମାର୍ସରେ ବହୁତ ପରିମାଣରେ ଆମର
ତ ମତେ ଆପଣ ଟିକେ ସରଳ ଭାଷାରେ କୁହନ୍ତୁ। ମନେକର ଆପଣଙ୍କ ରାଶି କ'ଣ ପ୍ରଦୀପ?
ମେଷ।
ମେଷ, ମୋର ବି ମେଷ ରାଶି। ସୋ ମେଷ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ?
ବିଲକୁଲ, ହଁ, ଏବେ ଆପଣ ଟିକେ ଟିକେ ଆସୁଛନ୍ତି, ଇନକ୍ଲାଇନ୍ ହଉଛନ୍ତି ଆମ ଆଡ଼କୁ। ହଁ, କାହିଁକି କହୁଛି ମୁଁ ଆପଣଙ୍କୁ କହିଲି।
ନାଇଁ, ମେଷ ଉପରେ କ'ଣ ପ୍ରଭାବ?
ମୁଁ କହୁଛି ନା, ମୁଁ ଏବେ ଆରମ୍ଭ କରୁଛି। ଆଜିର ଡେଟ୍ ହିଁ ମେଷର ଆରମ୍ଭ ହେଲା। ମେ 29 ତାରିଖ 9ଟା 44 ମିନିଟ୍ ପରେ ବହୁତ ଲୋକ କହିଛନ୍ତି, ମୁଁ ବି ସେଟା କହୁଛି, ବାରମ୍ବାର ରିପିଟ୍ କରୁଛି, ଆଜିଠୁ ମୀନ ରାଶିକୁ ଶନି ଚଳନ ହେଲେ। ଯେତେବେଳେ ମୀନ ରାଶି ଶନି ଚଳନ ହୁଅନ୍ତି, ମୁଁ ଯେମିତି କହିଥିଲି ଆପଣଙ୍କୁ, 330 ଡିଗ୍ରୀରୁ 360 ଡିଗ୍ରୀ ଲାଷ୍ଟ ଫେଜ୍କୁ ଆସନ୍ତି। ଏଥିରେ ହବ କ'ଣ, ମାନେ ଶନିଙ୍କର ପ୍ରଭାବଟା କ'ଣ ରହୁଛି, ଯେତେବେଳେ ସେ ସେଇ ରାଶିକୁ ଆସିବେ, ସେଇ ଯୋଉ ବେଲ୍ଟକୁ ଆସିବେ, ସେତିକି ଏରିଆକୁ ଆସିଲେ, ସେ ଖାଲି ସେଇ ଏରିଆକୁ କଭର କରିନାହାନ୍ତି, ସେ ଏରିଆ ସହିତ ତା ପଛ ଆଉ ତା ପୂର୍ବ ଦୁଇଟା ଯାକ ରାଶିକୁ ସେ ଇମ୍ପାକ୍ଟ କରନ୍ତି। ମୁଁ ଉଦାହରଣ ଖାଲି ଦେବିନି, ମୁଁ ହିଷ୍ଟ୍ରିକାଲ ଏଭିଡେନ୍ସ ବି ଦେବି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ମେଷ ରାଶିକି ଆସନ୍ତି, ମେଷ ରାଶି ଶନି ଆସିଲା ଫଳରେ ମେଷ ହେଉଛି ଆଜ୍ଞା ଗୋଟେ, ସରି, ମୀନ ରାଶି ଆସନ୍ତି, ମୀନ ହେଉଛି ଆଜ୍ଞା ଗୋଟେ ସବୁ ଗୁଡ଼ା ତତ୍ତ୍ୱ ଅଛି ଆମର, ଏଇଟା ଜଳ ତତ୍ତ୍ୱ, ୱାଟର ଏଲିମେଣ୍ଟ ମୀନ ରାଶିଟା। ତ ୱାଟର ଏଲିମେଣ୍ଟ କ'ଣ ହୁଏ, ଯେତେବେଳେ ଶନି ପ୍ରଭାବ ପଡ଼େ ତ ୱାଟର ରିଲେଟେଡ୍ କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ଆଉ ଏବେ ଯୋଉ ଚାଲିଛି ସମୟ, ଆଜିଠୁ ନେଇକି ମେ 18 ପର୍ଯ୍ୟନ୍ତ ଗୋଟେ ଜାଗାରେ, ମାନେ ଗୋଟେ ଏରିଆରେ, ଗୋଟେ ଘରେ କହିପାରିବେ ଆମେ, 12 ନମ୍ବର ମାନେ ଆମର ଗୋଟେ ରାଶିରେ ଛଅ ଛଅଟା ଗ୍ରହ ଅଛନ୍ତି। ଚନ୍ଦ୍ର ତ କାଲିକି ଟ୍ରାନଜିଟ୍ ହେଇଯାଏ, ବାକି ପାଞ୍ଚଟା ଗ୍ରହ ରହିବ। ତ ଯୋଉ ଗ୍ରହ ମାଲେଫିକ୍ ପ୍ଲାନେଟ୍ସ ଅଛନ୍ତି, ଯୋଉଟାକି ଶନି ଆଉ ରବି ମିଶିବା ଫଳରେ ତାର କଞ୍ଜକ୍ସନ ହେବା ଫଳରେ ବହୁତ ଗୁଡ଼ିଏ ନେଗେଟିଭ ଭାଇବ୍ରେସନ୍ସ କ୍ରିଏଟ୍ ହେଉଛି। ଶନି ଆଉ ଏଟାର ମାନେ ପ୍ରପର୍ଟିସ୍ ମ୍ୟାଚ୍ ହଉନି। ଶନି ଆଉ ରାହୁ ଦିଟା ଯୋଉ ମାନେ ହାଇଲି ଇଣ୍ଟେନ୍ସିଟି ନେଗେଟିଭ ପ୍ଲାନେଟ୍ ଆସିଲା ଫଳରେ ହଁ, ମୁଁ କହୁଛି, ଆସିଲା ଫଳରେ ତାଙ୍କର ଯୋଉ ନେଗେଟିଭ ଏନର୍ଜି ଅଛି, ରାହୁ କ'ଣ କରିବ, ଏକ୍ସପୋଜ କରିବ ଆଜ୍ଞା ସବୁ ଜିନିଷ।
ପ୍ରଭାବଟା କ'ଣ ପଡ଼ିବ?
ଯେତେବେଳେ ଯାହାର ରାହୁ ମହାଦଶା ଚାଲେ, ତାକୁ ଲାଗେ ଯେ ମୁଁ ସବୁ କିଛି ଉଖାଡ଼ି ଦେବି। ସେ କିଛି କରିପାରିବ ନାହିଁ, କାହିଁକି ରାହୁ ଗୋଟେ illusion. Rahu is not a planet, it's a ଛାୟା ଗ୍ରହ ଗୋଟେ। Rahu and Ketu both are two nodes of orbital path. ଯେମିତି ଭାବନ୍ତୁ, ପୃଥିବୀ ସୂର୍ଯ୍ୟର ଚାରିପଟେ ବୁଲୁଛି, ଚନ୍ଦ୍ର ପୃଥିବୀର ଚାରିପଟେ ବୁଲୁଛି। ତ ଦିଟା ଅର୍ବିଟ କମନ ପଏଣ୍ଟ ଆସୁଛି। ଏଇ ଅର୍ବିଟ ଆଉ ଏଇ ଅର୍ବିଟ ତଳେ ଗୋଟେ ମାନେ ଗୋଟେ କମନ ପଏଣ୍ଟ ଆସୁଛି, ଦିଟା ପଏଣ୍ଟ ଆସୁଛି, ଯୋଉଟା କି ଦି ପଏଣ୍ଟ ଇଣ୍ଟରସେକ୍ଟ କରୁଛନ୍ତି। ତ ରାହୁ ଆଉ କେତୁ ହଉଛି ଦିଟା ଇଣ୍ଟରସେକ୍ସନ ପଏଣ୍ଟସ। ତ ସେଇ ପଏଣ୍ଟ ମଧ୍ୟରେ ଯୋଉ ବି ଯିବେ, ଯୋଉ ବି ପ୍ଲାନେଟ ମୋବିଲାଇଜ କରିବେ, ଗୋଟେ ଛାୟାଟି ରହିଯିବ। ସେଥିପାଇଁ ଆମେ କହୁଛେ ରାହୁ ଆସିଲା ଫଳରେ ସୂର୍ଯ୍ୟ ପରାଗ ହେଇଗଲା, ଚନ୍ଦ୍ର ଗ୍ରହଣ ହେଇଗଲା, ଆମେ କହୁଛେ ରାହୁ କେତୁର ପ୍ରଭାବ।
ତ ପ୍ରଭାବ କ'ଣ ପଡ଼ିବ?
ପ୍ରଭାବ ମୁଁ କହୁଛି ନା, ତ ରାହୁ କ'ଣ କଲା, ସେଟାକୁ ମାନେ ଆପଣଙ୍କର ରେଡିଏସନଟାକୁ, ଯୋଉ ଭାଇବ୍ରେସନଟା ଆସିବା କଥା ଅଲଗା ପ୍ଲାନେଟ୍ସରୁ, ରାହୁ ତାକୁ ରଖିଦେଲା, ଆବଜର୍ଭ କରିଦେଲା। ତ ପୃଥିବୀକୁ ସେଇ ଯୋଉ ଇନଫ୍ଲୁଏନ୍ସ, ଯୋଉ ସେ ବ୍ରହ୍ମାଣ୍ଡୀୟ ଯୋଉ ଏନର୍ଜି ଆସିବା କଥା, ସେଟା ଆସିଲା ନାହିଁ। ଶନି ତାକୁ ଡିଲେ କରିଦେଲା। ଶନି ତାକୁ, ଶନି ହେଉଛି ପ୍ରଭାବ କହୁଛି ନା, ସବୁ ଜିନିଷର ଗୋଟେ ଏଫେକ୍ଟ ଅଛି ଆଜ୍ଞା, କଜ୍ ଆଣ୍ଡ ଇଫେକ୍ଟ ଅଛି, ବଟରଫ୍ଲାଏ ଇଫେକ୍ଟ।
ତ କ'ଣ ପ୍ରଭାବ ପଡ଼ିବ?
ମୁଁ ଏଇଟା ସାଉଣ୍ଡ କଲି ନା, ଏଇଟା କିଛି ନା କିଛି ଇଫେକ୍ଟ କଲା ଏଇ ବାତାବରଣକୁ। ଛୋଟିଆ ଏବଂ ଆର ମ୍ୟାଗ୍ନିଟ୍ୟୁଡ ବହୁତ କମ୍, ସେଥିପାଇଁ ଏତିକି ଭିତରେ ରହିଗଲା। ଭାବନ୍ତୁ, ମୁଁ ଗୋଟେ ହାଇଡ୍ରୋଜେନ ବମ୍ ମାନେ ଇଏ କଲି, ଏକ୍ସପ୍ଲୋଜ କଲି। ଏକ୍ସପ୍ଲୋଜନ ହେଲା ପରେ ତାର ଏକ୍ସପ୍ଲୋଜନରେ ବହୁତ ବଡ଼ ବିରାଟ ପରିମାଣର ଗୋଟେ ମ୍ୟାଗ୍ନିଟ୍ୟୁଡ ଇଏ ହେଲା, କାହିଁକି ନା ତାର ମ୍ୟାଗ୍ନିଟ୍ୟୁଡ ଦେଖି ସବୁ କିଛି ହଉଛି। ତ ସବୁର କିଛି ନା କିଛି ଇଫେକ୍ଟ ରହୁଛି। ଶନି ଯେହେତୁ ଗୋଟେ ବହୁତ ବଡ଼ ପ୍ଲାନେଟ, ସିଏ ରହିଯିବା ଯୋଗୁଁ ବାକି ପ୍ଲାନେଟ ମାନଙ୍କର ଶକ୍ତିଟା, ଯୋଉ ଏନର୍ଜିଟା ପୃଥିବୀକୁ ଆସିବା କଥା, ସେଇଟା ଆସିପାରିଲା ନାହିଁ। ତାକୁ ସେ ଏବଜର୍ବ କରିଦେଲା। ତାର ଯୋଉ ଗ୍ରାଭିଟେସନାଲ ଫୋର୍ସ ହାଇଲି ମାନେ ହେଭି ଗ୍ରାଭିଟେସନାଲ ଫୋର୍ସ, ସବୁଗୁଡ଼ା ଝିକି ଦଉଛି ସେ। ଯେମିତି ଏବେ ଦେଖନ୍ତୁ, ଶନିରେ ଅଛନ୍ତି, ଶନି ଗଲେ ମେଷ, ମୀନ ରାଶିକୁ। ତ ମୀନ ରାଶିର ଲର୍ଡ ହଉଛନ୍ତି ବୃହସ୍ପତି। ବୃହସ୍ପତି ଦେଖନ୍ତୁ, ଆପଣ ଯଦି ଟିକେ ସାଇନ୍ସ ବି ବୁଝିବେ, ଆମର ପୃଥିବୀକୁ ବହୁତ ଗୁଡ଼ାଏ ମେଟୋରଏଡ୍ସ ଛିଣ୍ଡିକିରି ପଡ଼ନ୍ତି।
ଏ ସାଇନ୍ସ ଲୋକ ବୁଝିପାରିବେ?
ନାଇଁ, ବୁଝିବେ।
ଆପଣ ଟିକେ, ଆପଣ ପ୍ରଫୁଲ୍ଲ ବାବୁ, ମୁଁ ଯାହା କହୁଛି ଟିକେ ସରଳ ଭାବରେ ଲୋକଙ୍କୁ ବୁଝାନ୍ତୁ। ତ ମୋର କହିବା କଥା, ମନେକର ଆସି ରାତି 9ଟା 42 ମିନିଟ୍ 44 ମିନିଟ୍ ପ୍ରଦୀପଙ୍କର ମେଷ ରାଶି, ତାଙ୍କର କ'ଣ ହବ?
44 ମିନିଟ୍। ଶୁଣନ୍ତୁ, ମୁଁ କହିଦଉଛି, ହଁ, କହୁଛି ନା।
ଆପଣ ସରଳ ଭାଷାରେ
ଶୁଣନ୍ତୁ, ଆଜି 9:44ରେ ଶନି ଆସିଗଲା ଆଉ 9:45ରେ ପ୍ରଦୀପ ବାବୁ ପୁରା ମାନେ ଭସ୍ମ ହେଇଯିବେ, ଏମିତି ଏଇଟା କୋଉଠି ଲେଖା ହେଇନି। ଆଉ କିଏ ବି ଏମିତି କହୁନାହାନ୍ତି।
କ'ଣ ହବ ତାହେଲେ?
ମୁଁ କହୁଛି, ଏଇଟା ଗୋଟେ ଶୁଣନ୍ତୁ, ଶନି ଚଳନଟା 2.5 ଇୟର୍ସ ରହେ। କାହିଁକି?
ଅଢେଇ ବର୍ଷ
ଅଢେଇ ବର୍ଷ ଏଥିପାଇଁ ରହେ, ତାକୁ 30 ବର୍ଷ ଲାଗେ, ତ 12ଟା ରାଶିରେ ଅଢେଇ ବର୍ଷ ଏଇଟା କୁହନ୍ତୁ।
ତ ଅଢେଇ ବର୍ଷ ଭିତରେ ତାଙ୍କର କ'ଣ ହବ ଟିକେ ବୁଝାନ୍ତୁ।
ତୁରନ୍ତ କହିଲେ କେମିତି?
ହଁ, ଅଢେଇ ବର୍ଷ ପରେ ଭିତରେ
ଅଢେଇ ବର୍ଷ ଭିତରେ ତାଙ୍କର ଏବେ ଗୋଟେ ଟ୍ରାନ୍ସଫର୍ମେସନ ଆସିବ, ଗୋଟେ ସ୍ପିରିଚୁଆଲ ଆୱେକେନିଂ ଆସିବ।
ତାଙ୍କର ସେ ପୁରା ସ୍ପିରିଚୁଆଲି ଆୱେକେନିଂ ତାଙ୍କର ଚାହାନ୍ତିନି।
ତାଙ୍କର
ସେ ସ୍ପିରିଚୁଆଲ ତ
ସିଏ ଚାହିଁବା ଦରକାର ନାହିଁ। ଶୁଣନ୍ତୁ, ନା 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 ନା, ସିଏ କଣ ଚାହିଁବେ? ସିଏ ତ ଜଣେ, ଶୁଣନ୍ତୁ ଶୁଣନ୍ତୁ, ସିଏ କଣ କରିବେ ଠାକୁର ପୂଜା?
ସେ ଠାକୁର ପୂଜା ନ କରୁଥିବା ଲୋକ।
ସବୁ ତ ବ୍ରହ୍ମାଣ୍ଡ କରୁଛି ନା, ତାଙ୍କ ହାତ ଥୋଡ଼ି ନା କିଛି ଅଛି।
ତ ତାଙ୍କ ଭିତରେ ଗୋଟେ
ସେ କସ୍ମିକ ଯୋ ସେ ଏଭଲ୍ୟୁସନ ତାଙ୍କ ଭିତରେ କ୍ରିଏଟ ହେଇଯିବ ହିଁ ହେଇଯିବ। ତାଙ୍କେ କଣ ଚାହିଁଥିଲେ ତାଙ୍କର ବାଳ ଝଡ଼ିବ ବୋଲି? ତାଙ୍କେ ଚାହିଁଥିଲେ କଣ ଚଷମା ପିନ୍ଧିବା ପାଇଁ? ସେ ଭାଇ, ଏଇଟା ପ୍ରୋସେସ।
ହଁ, ତାପରେ ଆଉ କ'ଣ ହବ ତାଙ୍କର?
ସେ ସବୁ ବୟସ ଦେଖିକିରି, ସବୁ ଗୁଡାକ ପ୍ଲାନେଟାରୀ ମୁଭମେଣ୍ଟସ ଦେଖିକିରି ସବୁ ଗୁଡା ହବ।
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ଶୁଣନ୍ତୁ, ଆପଣ ଜଣେ ଇଞ୍ଜିନିୟର।
ପ୍ରୋସେସ, it's process. ଆଜ୍ଞା।
ଆପଣ ଲୋକଙ୍କୁ ସିଧାସଳଖ କଥା କୁହନ୍ତୁ, ଯାହା କଥା ମନୋରଞ୍ଜନ ବାବୁ ଯୋଉଟା ଶୁଣିବା ପାଇଁ।
ମୁଁ ସିଧାସଳଖ କହୁଛି ନା।
ନାଇଁ, ଶୁଣନ୍ତୁ, ଆପଣ କହୁନାହାନ୍ତି।
କୁହନ୍ତୁ।
ଆପଣ ଏମିତି ବୁଲେଇ ବାଙ୍କି କହିବାକୁ ଚାହୁଁଛନ୍ତି।
ନା, ବୁଲେଇ ବାଙ୍କି କହୁନି, ମୁଁ ଯାହା ପାଠ ପଢିଛି ଆଜ୍ଞା, ମୋର 30 ବର୍ଷର ପାଠଟା ମୁଁ କହୁଛି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ପାଠ ପଢିଲେ ବିଜ୍ଞାନକୁ ଛାଡ଼ିକି ଆପଣ ଗୋଟେ ମାନେ କିମ୍ଭୂତ କିମ୍ବାକାର ପଦାର୍ଥ ପଛରେ ଯାଉଛନ୍ତି। ଆପଣ, ମୁଁ ଜାଣିନି ଆପଣଙ୍କର ପ୍ରଫେସନ କ'ଣ। ପ୍ରଫେସନ ଯଦି ଏଇଟା କରୁଥିବେ, ତାହେଲେ ସେଟା ଅନଫର୍ଚୁନେଟ୍।
ଇଞ୍ଜିନିୟରିଂ।
ଯଦି ପ୍ରଫେସନ ଇଞ୍ଜିନିୟରିଂ, ତାହେଲେ I thank you.
କାହିଁକି ଅନଫର୍ଚୁନେଟ୍?
ୟାର ଲୋକକୁ ମିଛ କହିବା ଯାହା, ଏଇ କାମଟା ସେଇଆ।
କେମିତି?
ଲୋକକୁ ସୁଧା ମନୋରଞ୍ଜନ ବାବୁ, you go through newspaper today, ସମସ୍ତ ଯେତେ ମେନ୍ ଷ୍ଟ୍ରିମ୍ ମିଡିଆ ଟିକେ ଶୁଣନ୍ତୁ, ଯେତେ ସମାଜ ସମ୍ବାଦ, ଧରିତ୍ରୀ, ସବୁ ପ୍ରଗତିବାଦୀ ସବୁ ନେଇ ଆସିବେ, ସବୁ ଯୋଉ ରାଶିଫଳ ବାହାରିଥିବେ ତ କମ୍ପିଟିସନ।
ସେଇଟା ତ ପ୍ରୋବ୍ଲେମ ହଉଛି, ଆପଣ ଗୋଟେ ଘଣ୍ଟା ପାଇଁ ଦେଖିଦେବେ।
ଆଗରୁ ବୋଧେ ମୁଁ ମନେ ପଡୁଛି, ପ୍ରଗତିବାଦୀ ରାଶିଫଳ ବାହାରୁ ନଥିଲା, ସମାଜରେ କେବଳ ବାହାରିଲା ନା କ'ଣ, ମୋ ଛୋଟ ପିଲାବେଳେ, ମୋ ବହୁତ ଦିନ କଥା ମୋର ମନେ ପଡୁନି। ତାପରେ ଦେଖାହେଲା ଯେ ଗୋଟେ ଏବେ ବର୍ତ୍ତମାନ ଯେତେ ଛୋଟିଆ କାଗଜ ରାଶିଫଳଟା ଆଗ, ଏବଂ କିଛି ଲୋକ ଅଛନ୍ତି ରାଶିଫଳ ଆଗ ପଢିବେ। ମାନେ ତାର ସେ ରାଶି ଯୋଉ ଲେଖା ହେଇଥିବ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ତା ଦେହରେ କିଛି ବି ସତ କଥା ନଥିବ।
ସେଟା କାହିଁ ଭୁଲ
ଯାହା ତା ଦେହରେ ଲେଖା ହେଇଥିବ, ଯୋଉ ରାଶି, ମୋର ଯେହେତୁ ବାପା କି ମୋ ବୋଉ ଜାତକ କରିଛି ଏବଂ ଜାତକଟା ଘରେ ଅଛି, ତା ଦେହରେ ମେଷ ରାଶି ଲେଖା ହେଇଛି, ମୁଁ କହିଥିଲି ମେଷ, ବୁଝିହେଲା? ସେ ରାଶି ସାଙ୍ଗରେ ମୋର ଶିକ୍ଷା ଦୀକ୍ଷା, ମୋର କାର୍ଯ୍ୟକ୍ରମ, ମୋର ପ୍ରତିଦିନର ଯୋଉ ସାମାଜିକ ବ୍ୟବହାର, ତାର କୌଣସି ସମ୍ପର୍କ ନାହିଁ।
ଜୀବନ। ଶୁଣନ୍ତୁ।
କିଛି ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି, ଯୋଉ ସେଲେଷ୍ଟିଆଲ ବଡି ବା ଯୋଉ ମହାଜାଗତିକ ବସ୍ତୁ କଥା ଆପଣ କହିଲେ, ଯେହେତୁ ତାର ବୈଜ୍ଞାନିକ ବାସ୍ତବତା ଅଛି ଏବଂ ବୈଜ୍ଞାନିକ ସ୍ଥିତି ଅବସ୍ଥିତି ଅଛି, ଆମେ ହିସାବ କରିକିରି ଆମେ କହିଦେଇ ପାରୁଛେ ଏତିକି ଦୂରରେ ଇଏ, ସେତିକି ଦୂରରେ ଇଏ, ଏତିକି ଇଏ ଢଳିଲା, ସେତିକି ଢଳିଲା। ବା ଆପଣ ପିଲାମାନଙ୍କୁ ପଚାରିଲେ ସେ ବହୁତ କ୍ଲିଅରଲି କହିଦେବେ ଯେ ଏମିତି ସୂର୍ଯ୍ୟଗ୍ରହଣ ହେଉଛି, ସୂର୍ଯ୍ୟ ପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି। ଆମେ ସବୁ ପାଠ ପଢ଼ିକି ଆସିଛୁ, ମୋର ମନେ ନାହିଁ। କେତେ କେତେ ଡିଗ୍ରୀ କିଏ ଘୁରିଲେ, କେତେ କାହା ମଝିରେ କିଏ ସୂର୍ଯ୍ୟ ରହିଗଲେ ସୂର୍ଯ୍ୟ ପରାଗ ହେଉଛି ଏବଂ କେତେବେଳେ ଚନ୍ଦ୍ର ରହିଗଲେ ସେଟା ଚନ୍ଦ୍ରଗ୍ରହଣ ହେଇଯାଉଛି।
ପଏଣ୍ଟ ବସ।
So it is science. କିନ୍ତୁ ୟାର କୌଣସି ପ୍ରଭାବ ଆମର ଦୈନନ୍ଦିନ ଜୀବନ ଉପରେ ବା ହ୍ୟୁମାନ ବଡିର ଶୁଣନ୍ତୁ, ହ୍ୟୁମାନ ବଡି ଉପରେ ନାହିଁ।
ଉତ୍ତରଟା ମୁଁ ଦଉଛି ଏବେ।
ଯଦି ଥାନ୍ତା, ତାହେଲେ ଲୋକମାନଙ୍କୁ ଗୋଟେ ପିରିୟଡ଼ରେ, ମୁଁ କହୁଛି ଆଜିର ଦିନରେ ବେଶ କିଛି ଲୋକଙ୍କର ଏହା ଉପରେ କିଛି ନଲେଜ ହେଲାଣି ଏବଂ ବେଶ କିଛି ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଗୋଟେ ପିରିୟଡ଼ରେ ଲୋକମାନେ ଅନ୍ଧ ଭଳିଆ ଗ୍ରହଣ କରୁଥିଲେ।
ଲୋକ କ'ଣ ଏବେ ଆଉ ବିଶ୍ୱାସ କରୁନାହାନ୍ତି ଭାବୁଛନ୍ତି?
ଲୋକ, ବେଶ କିଛି ଲୋକ ଯୋଉମାନଙ୍କର ସେ କିଛି ସାମାଜିକ ଜ୍ଞାନ, କିଛି ସାମାଜିକ ରୀତିନୀତି ଉପରେ ବ୍ୟବହାର ବଢ଼ିଲାଣି ଏବଂ ଯେଉଁମାନେ କିଛି ବିଜ୍ଞାନ ଚର୍ଚ୍ଚା ଉପରେ ବେଶୀ ଧ୍ୟାନ ଧାରଣା ଦେଉଛନ୍ତି, ଯେଉଁମାନେ ଆଇନ କାନୁନ କଥା ବୁଝୁଛନ୍ତି, ସେମାନେ ଏକୁ ଗ୍ରହଣ କରୁନାହାନ୍ତି। ଦେଖନ୍ତୁ, ଆପଣ ଯେକୌଣସି ଜ୍ୟୋତିଷ ଶାସ୍ତ୍ରର ଇଏ ଦେଖିବେ, ସବୁ ବେଆଇନ, ଅଲ୍ ଇଲିଗାଲ ଥିଙ୍ଗସ୍। ଆପଣ ବାହାଘର କଥା କହୁଛନ୍ତି ଯେ ବାହାଘରରେ ଏମିତି ହେବ, ସେମିତି ହେବ, ବଟ୍ ଆଇନ କହୁଛି ତ registration marriage is must. But ଇଏ ରେଜିଷ୍ଟ୍ରେସନ ମ୍ୟାରେଜ ଯଦି ନ କରିବେ, ସେ ଯେତେ ଦଶ ଜୋଟକରେ, ରାଜ ଜୋଟକରେ, ଯାହା ବି ଦଶ ମେଳକରେ ଜାତକ ସୁଝିଥାଉ ନା କାହିଁକି, that marriage is void, illegal. So ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ without complying the science and scientific effect and law of this land, this illegal. So Prafulla ବାବୁ ନିଜେ ଜଣେ ବିଜ୍ଞାନକୁ ନେଇକି ପାଠ ପଢିକି ଆସିଲେ, କିନ୍ତୁ ଗୋଟେ ଇଲିଗାଲ କଥା
ନା, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ସାରଙ୍କୁ ମୁଁ କାଉଣ୍ଟର କରୁଛି। ଆପଣ ଆଜ୍ଞା ଶୁଣନ୍ତୁ, କିଛି ଚିକିତ୍ସା ଭୁଲ ହେଲା, ଆପଣ ଡକ୍ଟରଙ୍କୁ ଗାଳି ଦେଇପାରିବେ, ଡକ୍ଟରଙ୍କୁ ଆପଣ କମେଣ୍ଟ କରିପାରିବେ, ଡକ୍ଟରଙ୍କୁ ଆପଣ କହିବାର ଆପଣ ଅଧିକାର ଅଛି। ମେଡିକାଲ ସାଇନ୍ସକୁ ଆପଣ ଭୁଲ ବୋଲି ପ୍ରମାଣିତ କରିପାରିବେନି। ଆଷ୍ଟ୍ରୋଲୋଜି ଆଜ୍ଞା, ଜ୍ୟୋତିର୍ବିଜ୍ଞାନ, ଏଇଟା ଆଜ୍ଞା ଆଜିର ପାଠ ନୁହଁ, ଏଇଟା ବୈଦିକ ଯୁଗର ଅଛି। ମାନେ ଭୃଗୁ ସଂହିତାରୁ ଆରମ୍ଭ କରିକିରି ହୋରା ସଂହିତା, ଆମର ସିଦ୍ଧାନ୍ତ ଦର୍ପଣ, ସୂର୍ଯ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଦର୍ପଣ, ସୂର୍ଯ୍ୟ ସିଦ୍ଧାନ୍ତ ଶିରୋମଣି, ସୂର୍ଯ୍ୟ ଶିରୋମଣି, ବହୁତ ଗୁଡ଼ିଏ ରଚନା ବରାହମିହିରଠୁ ଆରମ୍ଭ କରିକି ଆମର ଏଠି ନୟାଗଡ଼ର ପଠାଣି ସାମନ୍ତ ପର୍ଯ୍ୟନ୍ତ ଲେଖିଯାଇଛନ୍ତି। ସେମାନେ କେହି ମୂର୍ଖ ନୁହନ୍ତି ବା କେହି ବୋକା ନୁହନ୍ତି। ସେମାନେ ପ୍ଲାନେଟାରୀ ମୁଭମେଣ୍ଟକୁ ଭାବିକି ଚିନ୍ତିକି ବହୁତ ଗୁଡ଼ାଏ ତାଙ୍କେ ଲକ୍ଷ ଲକ୍ଷ ସାମ୍ପଲ୍ସକୁ ମାନେ ଏକ୍ଜାମ୍ପଲ ନେଇକି ତାକୁ ରିସର୍ଚ୍ଚ କରି କରିଛନ୍ତି।
ସେ ସବୁ ଠିକ ଅଛି।
ସେସବୁ ଠିକ ତ ମୁଁ ଏଇଟା ବି ଠିକ। ଶୁଣନ୍ତୁ, ଯିଏ ଆଜ୍ଞା ଶୁଣନ୍ତୁ, ସେଟା ହିଁ କହୁଛି, ଏଷ୍ଟ୍ରୋଲୋଜିକୁ ଆପଣ ଖରାପ କହିପାରିବେ ନାହିଁ। କେହି ଏଷ୍ଟ୍ରୋଲୋଜର କ'ଣ କିଏ କହିଲା, କିଏ କ'ଣ ତାର କମେଣ୍ଟସ୍ ଦେଲା, ତାର ଭାଇ ନିଜର ବୁଦ୍ଧି ବିବେକ ଅନୁସାରେ ସେ ତାକୁ ପ୍ରେଡିକ୍ସନ ଦେଲା। କାଇଁ ଆପଣ ତ କାହିଁ କହୁନାହାନ୍ତି କି ଡକ୍ଟର ତ ଭୁଲ ମେଡିସିନ ଦେଲେ, ସବୁ କ'ଣ ମେଡିସିନରେ ରୋଗ ଭଲ ହେଇଯାଉଛି? ସେଟା ତ କେହି କମ୍ପ୍ଲେନ୍ କରୁନାହାନ୍ତି। ଆରେ ଏଷ୍ଟ୍ରୋଲୋଜର ଯେଉଁମାନେ ଗୁରୁ ପରମ୍ପରା, ଏମାନେ ପ୍ରୋବ୍ଲେମଟା କ'ଣ ହଉଛି, ମାନେ ଏଷ୍ଟ୍ରୋଲୋଜର ସେମିତି ବେସିକ ଆଜ୍ଞା ପାଠ ନାହିଁ।
ଡକ୍ଟର ମେଡିସିନ କଥା ଟିକେ
ମୁଁ କହୁଛି, let me complete. Astrology କ'ଣ ହଉଛି ନା, ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସିଛି। ମୁଁ ଠିକ୍ ଅଛି, ଇଗ୍ନୋରେ ପାଠ ପଢ଼ିଦେଲି, MA ଜ୍ୟୋତିଷ କରିଦେଲି। ବହୁତ ଲୋକ ଆଜ୍ଞା ପଢ଼ିନାହାନ୍ତି। ସେମାନେ ଗୁରୁ ଶିଖେଇଲେ ଶିଷ୍ୟକୁ, ଶିଷ୍ୟ ଶିଖେଇଲେ ଆଉ ତା ଶିଷ୍ୟକୁ, ଏମିତି ଚାଲିଛି। ଏମିତି ପରମ୍ପରା, ଆମର ପରମ୍ପରା ଋଷି ପରମ୍ପରା, ଆମର ପରମ୍ପରା କୃଷି ପରମ୍ପରା, ଏଇଟା ଆଗରୁ ଚାଲିଛି, ଚାଲିଥିବ। ତ ଏଷ୍ଟ୍ରୋଲୋଜରକୁ ଆମେ ଆପଣ ଏପଟ ସେପଟ କହିପାରିବା।
ଆଷ୍ଟ୍ରୋଲୋଜି କହିପାରିବେ ନା ଆଜ୍ଞା, ଏଇଟା ଗୋଟେ ବହୁତ ବହୁତ ବଡ଼, ଏଇଟା ହିଁ ସାଇନ୍ସ।
ଆଷ୍ଟ୍ରୋଲୋଜି ଗୋଟିଏ ସାଇନ୍ସ। କିନ୍ତୁ ଆଇନ ତାକୁ ତ ସ୍ୱୀକାର କରୁନି।
ଦେଖନ୍ତୁ, କିଏ କହିଲା ସବୁ ଗୁଡା ଜଗନ୍ନାଥ ୟୁନିଭର୍ସିଟି କେମିତି ଆପଣଙ୍କର ଜ୍ୟୋତିଷ କରୁଛି?
ଆପଣ କଣ କହିପାରିବେ? ମୋର ରାଶି ତାଙ୍କ ରାଶି ପଡ଼ିଲାନି, ମୁଁ ତାଙ୍କୁ ବିବାହ ବିଚ୍ଛେଦ କରିଦେବି, ଆଇନ ଗ୍ରହଣ କରିନବ?
ଶୁଣ,
Here is astrology and astronomy, the difference clearly ଆପଣ ଗୁଗଲ ସର୍ଚ୍ଚକୁ ଯାଆନ୍ତୁ।
ସେଇଟା ଅଲଗା। ଶୁଣନ୍ତୁ ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
What is astrology, what is astronomy ଆପଣ ପାଇବେ।
ହଁ,
ଆପଣ ଯୁକ୍ତିରେ କେବଳ ଆଷ୍ଟ୍ରୋନମି କଥା କହୁଛନ୍ତି, ଆପଣ ଆଷ୍ଟ୍ରୋଲୋଜି କଥା କିଛି କହୁନାହାନ୍ତି।
ନା, ଆଷ୍ଟ୍ରୋଲୋଜି କଥା ବି କହୁଛି।
ଆଷ୍ଟ୍ରୋଲୋଜି କଥା କହିଲେ ଆପଣ ପାଟି ଖୋଲିବନି, ବୁଝିଲେ?
ନା, ଶୁଣ, ମୁଁ ସତ୍ୟ କହୁଛି।
ତେଣୁ ଅବାସ୍ତବ, କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଅବାସ୍ତବ, ସମ୍ପୂର୍ଣ୍ଣ ଅବାସ୍ତବ ଏବଂ ଯାହାର କୌଣସି ଇମ୍ପାକ୍ଟ ନାହିଁ ହ୍ୟୁମାନ ବଡି ଉପରେ ବା ହ୍ୟୁମାନ ସିଭିଲାଇଜେସନ ଉପରେ।
ମୁଁ ରିଲେଟିଭ କହୁନି ଆଜ୍ଞା, ଆବସୋଲ୍ୟୁଟ ଟ୍ରୁଥ କହୁଛି। ମୁଁ ରିଲେଟିଭ ଟ୍ରୁଥ ଦରକାର ନାହିଁ। ଆପଣ ଯୋଉଟା କହିଲେ,
ଯେହେତୁ ଏଇଟା ଗୋଟେ ପାରମ୍ପରିକ ଆମର ସୋସାଇଟିଟା, ଆମ society is a relationship building and ଆମର society is given society.
Yes,
Given society means ମୋ ବାପା ମୋତେ କହିଛନ୍ତି ମୁଁ ଏଇ କାମ କରିବି, ମୋ ଜେଜେ କହିଯାଇଥିଲେ, ମୋ ଜେଜେଙ୍କ ଜେଜେ ଜେଜେଙ୍କ ଜେଜେ କହିଯାଇଥିଲେ, ତେଣୁକରି ଭୃଗୁ ସଂହିତା, ଅମୁକ ସଂହିତା, ସମୁକ ସଂହିତା ଚାଲିଛି, ଲୋକ କହୁଛନ୍ତି। କିନ୍ତୁ ଯେଉଁମାନଙ୍କର ଚିନ୍ତା ଚେତନାର ଉଦୟ ହେଇଛି, ସେମାନେ ବାହାଘର ପୁଅ ଝିଅଙ୍କର ଯେତେବେଳେ ଠିକ୍ କରୁଛନ୍ତି, ସେମାନେ ପ୍ରଥମେ ଯାଉଛନ୍ତି ଆଗ ରେଜିଷ୍ଟ୍ରେସନ ମ୍ୟାରେଜ କରିବା ପାଇଁ।
ଶୁଣନ୍ତୁ ଆଜ୍ଞା, ଏସବୁ ତ ଆଜ୍ଞା ସୋସାଇଟି ସିଭିଲାଇଜେସନ ଏବେ ସବୁ ଏ 100 ବର୍ଷ ହେଲା ହେଲା, ତା ପୂର୍ବରୁ ତ ହଉନଥିଲା।
ତେଣୁ ମୁଁ ଯେତେବେଳେ ବାହା ହେଇଥିଲି, ଜାତକ ମାଗିଲେ ମୋ ଶ୍ୱଶୁର ସୁଝେଇବା ପାଇଁ। ଏବେ ଯାଇ ପଚାରନ୍ତୁ ମୋ ସ୍ତ୍ରୀ କି, ମୋର ଜାତକ ଅଛି, କିନ୍ତୁ ଜାତକ ସୁଝେଇବନି, ଯାଆନ୍ତୁ ଜାତକକୁ ବାହା କରିବେ ଆପଣ ଝିଅକୁ।
ନାଇଁ, ଶୁଣ, ସେଟା ଆପଣଙ୍କର ପର୍ସନାଲ ଓପିନିଅନ, ସେଥିରେ ମୁଁ ପଶିପାରିବି ନାହିଁ।
ମୋର ଜାତକ ଫାତକ ସେଥିରେ ବିଶ୍ୱାସ ନାହିଁ। ନାଇଁ, ନା, ମୋର ପର୍ସନାଲ ନାହିଁ।
ହଁ, ଶୁଣନ୍ତୁ, କିନ୍ତୁ ଆପଣ ଯାହାଟା କହିଲେ ଯେ ଆମେ ଦେଖୁ ସମ୍ବାଦ ପେପରରେ ବା ସମାଜରେ ଦେଖୁଛୁ ଯେ ମେଷ ରାଶି, ଶୁଣନ୍ତୁ ଆଜ୍ଞା, ମେଷ ରାଶିରେ କୋଟି କୋଟି ଲୋକ ଅଛନ୍ତି। ସେ ଆପଣଙ୍କ ଯେତେବେଳେ ଆପଣଙ୍କର କୁଣ୍ଡଳୀ ଦେଖିବି, ଲଗ୍ନ କୁଣ୍ଡଳୀ, ଆପଣ ଜନ୍ମ କୁଣ୍ଡଳୀ ଦେଖିବି, ସେତେବେଳେ ଆପଣଙ୍କର ମାଇକ୍ରୋ ଲେଭେଲ ଆନାଲିସିସ୍ କଲା ପରେ ଆପଣ ସତ୍ୟ ସତ୍ୟ ଜାଣିପାରିବେ। ମୁଁ ଶହ ଶହ ଲୋକଙ୍କୁ କହିଛି, ସେମାନେ ଶହେ ଶହେ ଲୋକ, 99% ଲୋକ ସନ୍ତୁଷ୍ଟ ଅଛନ୍ତି। ଆପଣ ଆଣନ୍ତୁ, ଆପଣଙ୍କୁ କହିଦେବି ପୁରା ମୁଁ ବିଲକୁଲ ପ୍ରୋବ୍ଲେମଟା
କହିଦେବେ ତାଙ୍କର।
ହଁ, ଆପଣ କହିଦେବେ, କିନ୍ତୁ ମୁଁ ଗ୍ରହଣ କଲେ ସିନା ହବ।
ବୁଝୁନାହାନ୍ତି, ପ୍ରୋବ୍ଲେମଟା ବୁଝୁନାହାନ୍ତି ଆପଣ, ସେଇଟା ଅଲଗା କଥା। ଆପଣ ଆଜ୍ଞା, that is your problem ନା, ଆପଣଙ୍କର ପ୍ରୋବ୍ଲେମଟା କ'ଣ ସାରା ପ୍ଲାନେଟ ପାଇଁ problem ହେଇଯିବ?
ମୁଁ ତ ଗ୍ରହଣ କରିବିନି। ଶୁଣନ୍ତୁ, ଆମର ନାଇଁ, this not my problem, this is not my problem, this is my knowledge. ମୁଁ ଗୋଟେ ଅବାସ୍ତବ କଥା କାହିଁକି ଗ୍ରହଣ କରିବି?
ସେଇଟା ଆପଣ ନଲେଜ ନୁହେଁ, ସେଇଟା ଆପଣ ଅହଙ୍କାର।
ନା, ନାଇଁ, ମୁଁ ଯଦି କହିବି ସେଇଟା ଆପଣଙ୍କର ଅହଙ୍କାର, ଆରେ ନା,
ଏଇଟା ହଉଛି ରାହୁ, ଏଇଟା ହିଁ ରାହୁ। ରାହୁ କହୁନାହାନ୍ତି, ଏଇଟା ରାହୁର ଗୋଚର ଆପଣଙ୍କର ଏକ୍ଜାକ୍ଟଲି ଆପଣ ରାହୁର ଶିକାର ହେଇଛନ୍ତି,
ରାହୁ ଦଶାର ଶିକାର ହେଇଥିବାରୁ ସେ ଏଇଭଳି କଥା।
ମୁଁ ଯଦି କହିବି ଏଇଟା ଆପଣଙ୍କର ଅହଙ୍କାର, ନା, ଆରେ
ବୁଝିଲେ ନା? ଆପଣଙ୍କ ନା, ମୋ ଅହଙ୍କାର ନାହିଁ, ମୁଁ ଗର୍ବିତ ମୋର ସଂସ୍କାରକୁ ନେଇକିରି, ମୁଁ ଗର୍ବିତ ମୋର ହିନ୍ଦୁ କଲଚରକୁ ନେଇକିରି, ମୋ କଲଚର ନା।
ଏଇଟା ସଂସ୍କାର ନୁହେଁ, ଏଇଟା କୁସଂସ୍କାର। ନା, ପ୍ରଧାନ ବାବୁ, ଏଇଟା ନା, ପ୍ରଧାନ ବାବୁ, ଏଇଟା ହଉଛି କୁସଂସ୍କାର।
ଆପଣ ଆଜ୍ଞା ସାଇନ୍ସକୁ ନା, ମୁଁ ଆପଣଙ୍କୁ କହିଲି, ଆପଣ
ଆପଣଙ୍କର କଥାବାର୍ତ୍ତାର କଣ ବିଜ୍ଞାନ ସହିତ, ଆପଣଙ୍କ କଥାବାର୍ତ୍ତାର ବିଜ୍ଞାନ ସହିତ କୌଣସି ସହମତି ନାହିଁ।
ମୁଁ ପୁରା ବିଜ୍ଞାନ ହିଁ କହୁଛି, ମୁଁ ପୁରା ବିଜ୍ଞାନ ହିଁ କହିଲି।
ଆପଣ ନାଇଁ, ଆପଣ ବିଜ୍ଞାନ କଥା ଅବୈଜ୍ଞାନିକ କଥା ଚର୍ଚ୍ଚା କରୁଛନ୍ତି, ବିଜ୍ଞାନର ଛାତ୍ର ହେଇକିରି ଅବୈଜ୍ଞାନିକ କଥା କହୁଛନ୍ତି।
ନା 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 ନା, ଶୁଣନ୍ତୁ,
ଆପଣ ଶୁଣନ୍ତୁ, ଆପଣ ମୁଁ ଯୋଉ ମୋ ବଡିକୁ ନେଇକିରି, ମୋ ଚର୍ମ, ମୋ ହାତ ଗୋଡକୁ ନେଇକି ମୁଁ ଛିଡ଼ା ହେଇକି କଥା କହୁଛନ୍ତି, ଆପଣ କହୁଛନ୍ତି ଆପଣ ରାହୁ ଚଳନ ହେଇଗଲା ଆପଣଙ୍କ ଦେହରେ। ଆରେ what is it?
ଆପଣ ଦେହରେ ରାହୁ ଚଳନ ନାହିଁ ଆଜ୍ଞା, ଆପଣଙ୍କ ରାହୁ ଦଶା ଚାଲିଛି, ଏସବୁ ରାହୁର ଯୋଉ କ୍ୟାରେକ୍ଟରିଷ୍ଟିକ ଆପଣ କହୁଛନ୍ତି, ଯୋଉ ପ୍ରପର୍ଟିଜ
What is it? ଆପଣ କହିଲେ ନା, କଣ ଏଇ ଯୋଉ ମୁଁ
ରାହୁ
ଆପଣ ଶୋ କରୁଛନ୍ତି, ଏଟା ରାହୁର ପ୍ରପର୍ଟିଜ,
ଏଇଟା ନା, ଶୁଣନ୍ତୁ, ମୁଁ ଜନଗଣଙ୍କୁ କହିବାକୁ
ଓକେ।
ଏଇଟା ରାହୁର ପ୍ରପର୍ଟିଜ ଆଜ୍ଞା।
ଚାହୁଁଛି, ମୁଁ ପ୍ରଧାନ ବାବୁଙ୍କ କଥାକୁ ଗ୍ରହଣ କରୁନି ବୋଲି ସେ କହୁଛନ୍ତି ଏଇଟା ରାହୁ ଚଳନ।
ହଁ, ବିଲକୁଲ, ସବୁ ଗୁଡାକର ପ୍ରପର୍ଟିଜ ଅଛି ନା।
ଆରେ how pity things, how pity things, how pity things.
ଆପଣ ନା, ଆପଣ ଜାଣିନାହାନ୍ତି।
ଆଚ୍ଛା, ଆପଣ ରୁହନ୍ତୁ
ତ
Don't ନାଇଁ,
ରୁହନ୍ତୁ
ମୋର ଦୟା ହଉଛି ଆପଣଙ୍କ ଉପରେ,
don't put your hand
ରୁହନ୍ତୁ, ରଜିତ ବାବୁ।
ମୋର ଆପଣଙ୍କ ଉପରେ ଦୟା ହଉଛି। ଆପଣଙ୍କ ଭଳିଆ ଜଣେ ଉଚ୍ଚଶିକ୍ଷିତ ପିଲା, ଗୋଟେ ଉଚ୍ଚଶିକ୍ଷିତ ଯୁବକ ସମାଜକୁ ଏତେ ପଥଭ୍ରଷ୍ଟ କରୁଛି।
ଆଜ୍ଞା, ନାଇଁ, ଦୟା କରିବା ଦରକାର ନାହିଁ ନା। ହଁ,
ଆପଣମାନେ ଆପଣ ସମାଜକୁ ପଥଭ୍ରଷ୍ଟ କରାଉଛନ୍ତି।
କଥା ଆଜ୍ଞା
ଆପଣ ସମାଜକୁ ଆଗକୁ ଯିବାକୁ ନ ଦେଇକି ଆପଣ ସମାଜକୁ ପଛକୁ ଟାଣୁଛନ୍ତି, ସେଇ ଭୃଗୁ ସଂହିତାକୁ ନଉଛନ୍ତି।
ଶୁଣନ୍ତୁ, ଆପଣ ସେନ୍ସିଟାଇଜ କରନ୍ତୁନି ଆଜ୍ଞା। ମୁଁ ସମାଜକୁ କଣ ତାର ଭୃଗୁ ସଂହିତା କଣ ଭୁଲ?
You don't believe in Indian constitution? You don't believe in
ନାଇଁ, ମୁଁ
Indian constitution.
Sunita Williams? You no, you do not believe in
constitution
Prafulla ବାବୁ, ଆପଣ ଆଉ ଗୋଟେ କାମ କରନ୍ତୁ।
Indian Space Research Organization?
ବିଲକୁଲ ହଁ କରୁଛୁ।
ତ ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ,
But you talks about Bhrigu Samhita.
ତ ଭୃଗୁ ସଂହିତା କଣ ଖରାପ?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ହଁ, ଭୃଗୁ ସଂହିତାର କୌଣସି ବାସ୍ତବତା ନାହିଁ।
ଆରେ ସୁନିତା ୱିଲିୟମ୍ସ ନିଜେ ପଢୁଛନ୍ତି ଭୃଗୁ ସଂହିତା, ଆପଣ ଜାଣିଛନ୍ତି? ଓପନହାଇମର, ମୁଁ let me complete. Oppenheimer ଯିଏକି ପରମାଣୁ ବୋମା ଇଏ କରିଥିଲେ, ଆବିଷ୍କାର କରିଥିଲେ, ସେ ନିଜେ ଭୃଗୁ ସଂହିତା ପଢିଛନ୍ତି, ସେ ଭଗବତ ଗୀତା ପଢିଛନ୍ତି।
ସେ ପଢି ପାରନ୍ତି।
ସୁନିତା ୱିଲିୟମ୍ସ ସେ ଭଗବତ ଗୀତା ପଢିଛନ୍ତି।
ଓପନହାଇମର ଜଣେ Marxist.
Einstein
For your information, Oppenheimer is a great great Marxist.
ସେ କିନ୍ତୁ ଗୀତା ପଢୁଥିଲେ ସେ।
ଯେତେବେଳେ ହଁ, ମୁଁ ବି ଗୀତା ପଢୁଛି।
ହଁ, ଗୀତା ପଢୁଛନ୍ତି ତ?
ୟେସ୍, ମୁଁ ବି ଗୀତା ପଢୁଛି, ମୁଁ ଗୀତା ପଢିବାକୁ ଚେଷ୍ଟା କରୁଛି, ମୁଁ ଗୀତାର ବିଭିନ୍ନ ଅବତାରଣା ମଧ୍ୟ ସଭା ସମିତିରେ ଦଉଛି।
ହଁ।
ତା ମାନେ ନୁହେଁ ଆଇନଷ୍ଟାଇନ ଆଉ ଜଣେ ବହୁତ ବଡ଼ ବୈଜ୍ଞାନିକ, ଓପନହାଇମରଙ୍କ ଶିଷ୍ୟ, ଓପନହାଇମରଙ୍କ ଗୁରୁ, ବୁଝିହେଲା?
ଆଇନଷ୍ଟାଇନ ଯୋଉ E ଗୁରୁ E equal to MC square ବାହାର କରିବା ପୂର୍ବରୁ ସେ ମୁଁ କହୁଛି ନା,
But you tell me what is E is equal to MC square? You tell me.
ନାଇଁ, ମୂଳ ପ୍ରଶ୍ନ ସେ ନୁହଁ। ରୁହନ୍ତୁ
ଏନର୍ଜି
E is equal to MC square ସହିତ ଆପଣଙ୍କର ଆଷ୍ଟ୍ରୋଲୋଜିର କୌଣସି ସମ୍ପର୍କ ନାହିଁ,
ରୁହନ୍ତୁ ରୁହନ୍ତୁ।
ପୁରା ସମ୍ପର୍କ ଅଛି, ପୁରା ସମ୍ପର୍କ ଅଛି।
କିଛି ଜିରୋ। ତାହେଲେ ଆପଣ ଜମା ବିଜ୍ଞାନ ପଢିନାହାନ୍ତି।
ଶୁଣନ୍ତୁ, ମୁଁ ପଢିନି ବିଜ୍ଞାନ, କି କଥା କହୁଛନ୍ତି?
ତାହେଲେ you do not know what is science.
ଆରେ କି କଥା କହୁଛନ୍ତି ଆଜ୍ଞା?
You do not know what is E is equal to MC square.
ମୋର ପୁରା ମୋର ବ୍ୟାକଗ୍ରାଉଣ୍ଡ ମୋର ମୁଁ କହୁଛି ନା, ମୁଁ କହୁଛି ଇ ହଉ ଇ ହଉ,
You tell me. ନା, you just elaborate what is E is equal to MC square. How this bomb explode?
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି ନା,
You tell me. ମୁଁ ବିଜ୍ଞାନ ପଢିଥିଲି 40 ବର୍ଷ ତଳେ।
ମୁଁ ବିଜ୍ଞାନ ପଢିଛି 30 ବର୍ଷ, ମୁଁ ସେଟା କହିଦଉଛି ଆପଣଙ୍କୁ। ମୁଁ let me complete equal MC square.
ହଁ, କୁହନ୍ତୁ।
E ମାନେ କଣ ଆଜ୍ଞା? ଏନର୍ଜି।
ୟେସ୍।
ତ ଗୋଟେ ଯେତେବେଳେ ଗୋଟେ ଏନର୍ଜିଟା ମାସକୁ କନଭର୍ସନ ହବ। ସେଇଟା ହିଁ ତ ଆମର ଗୀତା କହୁଛି, ସେଇଟା ହିଁ ତ ଆମର ଇଏ ବ୍ରହ୍ମ ସଂହିତା କହୁଛନ୍ତି, ସବୁ ସେଇଟା ହିଁ କହୁଛନ୍ତି। ଗୋଟେ ଏନର୍ଜି ଶକ୍ତିଟା ସେ ଯେତେବେଳେ ମାସକୁ କନଭର୍ଟ ହବ ଏବଂ speed of light c equal to 3 into 10 to the power 8 meter per second square ଯଦି ଗୋଟେ ମାସ୍ ଗତି କରିବ, ତ ସେଇଟା ଗୋଟେ ଏନର୍ଜିର ଏକ୍ସପ୍ଲୋର ହବ ବିଲକୁଲ।
ଯିବ, ସେତେବେଳେ ଯେତେବେଳେ ଏନର୍ଜି ବିରାଟ ଏନର୍ଜି ସୃଷ୍ଟି କରିବ ଗୋଟେ ହେଲା।
ସେଇଟା ହିଁ ଓମ୍।
ତ ତା
ଓମ୍
ବୁଝେଇଦେଲେ ଆପଣ
ସହିତ
ଇକ୍ୱାଲ ଟୁ,
ଖୁସି ତ?
ନାଇଁ, ବୁଝି ନାଇଁ, ୟା ଦେହରେ ଭାଗ୍ୟ, ଭଗବାନ, ୟା ଦେହରେ ଆଷ୍ଟ୍ରୋଲୋଜି ସମ୍ପର୍କ କୋଉଠି ରହିଲା?
ନାଇଁ, ଭାଗ୍ୟ ଭଗବାନ ନାଇଁ, ଭାଗ୍ୟ ଭଗବାନ ଆଷ୍ଟ୍ରୋଲୋଜି
This is completely science. ନା, ଏଇଟା ହିଁ ଆଇନଷ୍ଟାଇନ କହିଥିଲେ,
ଆଉ ତାକୁ ବୁଝେ କହିବାକୁ ଦିଅନ୍ତୁ।
ନାଇଁ, ଶୁଣନ୍ତୁ,
ଏଇଟା ହିଁ ଆଇନଷ୍ଟାଇନ କହିଥିଲେ।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଆପଣ ପ୍ରଫୁଲ୍ଲ ବାବୁ ଟିକେ ବୁଝେଇ ଦିଅନ୍ତୁ, ରାହୁ ଦଶା ପଡିଥିବାରୁ କେମିତି ତାଙ୍କର ବ୍ୟବହାରରେ ପରିବର୍ତ୍ତନ ହବ?
ଭଗବାନ କୋଉଠି ଆସିଲେ? ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନା, ଆପଣ ବୁଝିଦେଲେ ନା? ହଁ, ମୁଁ ସେଇଟା ହିଁ ମୁଁ କହୁଛି ଏବେ। ସାର୍, ଶୁଣି ଟିକେ ଶୁଣି ଯାଆନ୍ତୁ।
ଓଡ଼ିଆ ଏଇଠି ମାଡ଼ ଖାଇଗଲା।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଲଜିକ୍ ଦେଇ କହୁଛି ନା, ମୁଁ ତ ଅବାସ୍ତବ କଥା କହୁନି।
ରୁହନ୍ତୁ, ହଁ ଶୁଣନ୍ତୁ, ରାହୁ ଦଶାର ପ୍ରଭାବରେ ପ୍ରଦୀପ୍ତ ନାୟକ କେମିତି କଥା କହୁଛନ୍ତି?
ସେ ଜଣେ ଆଜ୍ଞା ଏବେ ପିଓରଲି ରୋଗୀ ଅଛନ୍ତି। କାହାର ରୋଗୀ? ରାହୁର ରୋଗୀ। ରାହୁର ଶୁଣନ୍ତୁ, ସବୁ ପ୍ଲାନେଟ୍ସ ଆଜ୍ଞା ବହୁତ ବଢିଆ ବିସ୍ତୃତ କରାହେଇଛି, ଆପଣ ପଢନ୍ତୁ, ଜାଣିବେ। ମୁଁ ବି ସେଇଟା ଭାବୁଥିଲି, ସାର୍ ଯୋଉଟା ଆଜି ଭାବୁଛନ୍ତି, 10 ଇୟର୍ସ ବିଫୋର ମୁଁ ସେମ୍ ଭାବୁଥିଲି, ଆରେ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ଏମଟେକ୍ ବାଲା, PhD ବାଲା, ଏଇଟା ମୁଁ ଶୁଣିବି, ହେ ଏଇଟା ବେକାର ଜିନିଷ। ତାପରେ ଯେତେବେଳେ ମୋର ବି ରାହୁ ଆସିଲା, ରାହୁ ଯେତେବେଳେ ସରିବାକୁ ଆସିଲା, ମୋର ଯେତେବେଳେ ବୃହସ୍ପତି ଆସିଲା, ମୁଁ ଦେଖିଲି ଭାଇ ମୋ ଭିତରେ ଗୋଟେ ସ୍ପଣ୍ଟାନିୟସ୍ ଗୋଟେ ଏଫେକ୍ଟ ଆସିଲା, ଗୋଟେ ଟ୍ରାନ୍ସଫର୍ମେସନ ଆସିଲା। ସାର୍ଙ୍କର ବି ଆସିବ, କାହାର ଜଲ୍ଦି ଆସେ, କାହାର କମ୍ ଆସେ, କାହାର ଲେଟ୍ ଆସେ, ଏମିତି ହୁଏ।
ତ ରାହୁ ଯୋଗୁଁ ସେ କଣ ହଉଛନ୍ତି ବର୍ତ୍ତମାନ?
ରାହୁ କଣ ରାହୁର ପ୍ରପର୍ଟିଜ କଣ ହଉଛି ମୁଁ କହିଦଉଛି। ରାହୁ ଆଜ୍ଞା ଗୋଟେ ଅନଲିମିଟେଡ ଗୋଟେ ଆଂସିୟସନେସ୍। ରାହୁ ଭାବେ ମୁଁ ଯାହା କହେ ସେଇଟା ହିଁ ସତ୍ୟ, ମୁଁ ଯାହା କହେ ସେଇଟା ହିଁ ସତ୍ୟ ହେବାର ଅଛି, ସେଇଟା ହଉଛି ରାହୁ। ରାହୁ ହଉଛି ଗୋଟେ ମାନେ ଡିଜାୟାର, ଅନଫୁଲଫିଲ୍ଡ ଡିଜାୟାର। ତାଙ୍କୁ ଲାଗିବ ସେ ସବୁ କିଛି ଉଖାଡ଼ି ଦେବେ, ଉଖାଡ଼ି ପାରିବେ ନାହିଁ।
ପ୍ରଧାନ ବାବୁ, ମତେ କୁହନ୍ତୁ, E is equal to MC square, invented by Albert
ହଁ, Einstein.
Einstein.
Einstein. ମତେ କହିଲେ ୟାକୁ କିଏ ଭୁଲ ବୋଲି କହିବ?
କିଏ ମୁଁ କିଏ ଭୁଲ କହିଲା?
ତାହେଲେ ଆପଣ ଯଦି କହିବେ ଆଇନଷ୍ଟାଇନଙ୍କ ରାହୁ ଚଳନ ହେଇଥିଲା ବୋଲି ଏଇଟା ବେକାର କଥା କହିଲେ।
ମୁଁ କଥା କହେ ରାହୁ ଆଇନଷ୍ଟାଇନ ରାହୁ ଚଳନ ହେଇଥିଲା।
ନା, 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 କୁହନ୍ତୁ। ନାଇଁ, ଆପଣ ଯାହା କହୁଛନ୍ତି ପରା, ମୁଁ କହୁଛି, ମୁଁ କହୁଛି, ନାଇଁ,
ନାଇଁ, ଆପଣଙ୍କର ପ୍ରପର୍ଟି ହିସାବରେ କହୁଛି, ମୁଁ ଆଇନଷ୍ଟାଇନଙ୍କ ବ୍ୟକ୍ତିତ୍ୱ ମୁଁ ଜାଣିନି, କିନ୍ତୁ ଆଇନଷ୍ଟାଇନ ହଁ କୁହ।
ମୁଁ କହୁଛି ଯେ ବାହାରକୁ ଗଲେ ଆମର ସାମାଜିକତା, ଆମର ନ୍ୟାୟ ସଂହିତା, ଆମର ସବୁକୁ ସମ୍ମାନ ଦେଇକିରି ଆମେ ରାସ୍ତାର ବାମ ପଟେ ଚାଲିଲେ ନିରାପଦ ଯାଇକି ଆମ ଘରେ ପହଞ୍ଚିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ହଁ ବିଲକୁଲ।
ଆପଣ ଯଦି କହିବେ ଯେ ନାଇଁ, ଏଇଟା କାହିଁକି ସେଇ ବାୟାଙ୍କ ଭଳିଆ ସେଇ ଗୋଟିଏ ପଟେ ଚାଲିଛି ନା, ସିଏ ରାହୁ ପଶିଗଲା ସେଠି।
ଶୁଣନ୍ତୁ, ମୁଁ ଆନ୍ସର ଦଉଛି, ଆନ୍ସର ଦଉଛି, ମୁଁ କହୁଛି,
ତ ମୁଁ I believe in a philosophy. I believe in a philosophy who speaks about food. I believe in a philosophy who speaks about water.
ଆପଣ ବେସିକ ଏଇ କଥା କହୁଛି।
ମୁଁ ଶୁଣନ୍ତୁ, ମୁଁ ବେଶୀ ଯାଉଛି, ସତ୍ୟ ସେଇଠି,
ଆଚ୍ଛା, ମତେ ଆଉ ଗୋଟେ କରି କରନ୍ତୁ।
ହଁ, ମତେ କହିବାକୁ ଦେଲେ ସିନା ମୁଁ କହିବି, ମତେ କହିବାକୁ ଦଉନାହାନ୍ତି ଆପଣ,
ସତ୍ୟ ସେଇଠି। ମୁଁ ଗୋଟେ ଫିଲୋସଫିରେ ବିଶ୍ୱାସ କରେ ଯୋଉଟା
ରୁହନ୍ତୁ ରୁହନ୍ତୁ ପ୍ରତାପ, ନା ଶୁଣନ୍ତୁ ପ୍ରଫୁଲ୍ଲ ବାବୁ, ମୁଁ ତାଙ୍କୁ 10-15 ବର୍ଷ ହେଲା ଦେଖି ଆସୁଛି ଆକ୍ଟିଭଲି।
ମତେ କହିବାକୁ ଦେଲେ ମୁଁ କହିବି, ସବୁ ଗୋଟେ ଆନ୍ସର ଦେବି ମୁଁ। କୁହନ୍ତୁ। ହଁ, କୁହନ୍ତୁ। ବିଲକୁଲ। ହଁ,
ସେ ସେମିତି କଥା କୁହନ୍ତି ଯେମିତି ଏବେ କହୁଛନ୍ତି।
ରାହୁ ଆଜ୍ଞା 19 18 ବର୍ଷ ହେଲେ, 18 ବର୍ଷ ହେଲେ, 18 ବର୍ଷ, 18 ବର୍ଷ ରାହୁର ସୀମାଟା 18 ବର୍ଷ, ଶନି ଯେମିତି 19 ବର୍ଷ।
ତ ରାହୁ କ'ଣ ତାଙ୍କୁ ବର୍ଷ ତ ଇଏ କେବେ ସରିବ ରାହୁ ଦଶା?
ଆଉ 2-3 ବର୍ଷ ରୁହନ୍ତୁ, ସରିଯିବ ସବୁ।
3 ବର୍ଷ ପରେ ଆଙ୍କର ଷ୍ଟାଇଲ ବଦଳିଯିବ।
ଏବେ ଆଉ ଶୁଣନ୍ତୁ,
ହଁ,
ନାଇଁ, ତମେ ମତେ ଦେଖିଛ।
ଆଉ ମାତ୍ର 50 ଡେଜ୍ ପରେ ସାର୍ ଆପଣ ନମ୍ବର ରଖନ୍ତୁ, 50 ଡେଜ୍ ପରେ ସାର୍ ଫୋନ କରି, ଆରେ ପ୍ରଫୁଲ୍ଲ ବାବୁ ମୋର ଟିକେ ଚେଞ୍ଜ ଆସିଲା, ମତେ ଟିକେ ଚେଞ୍ଜ ଆସିଲା।
ନାଇଁ, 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 ତମେ ମତେ 91 ମସିହାରେ ଦେଖିଛ।
50 ଦିନ ପରେ
91ରେ ଆଜି ପର୍ଯ୍ୟନ୍ତ କେତେ ହେଲା?
ଆଉ 50 ଦିନ ବେଶୀ ନାହିଁ, 50 ଦିନ,
ଶୁଣନ୍ତୁ,
ଅଲମୋଷ୍ଟ 35-36 ବର୍ଷ ଆମେ ଚିହ୍ନା ଚିହ୍ନି, ଆମର ସମ୍ପର୍କ 35-36 ବର୍ଷ ହେଲା।
25 ବର୍ଷ ହେଲା। ଆପଣ ତ ଶୁଣନ୍ତୁ ସେଟା, ନାଇଁ, ଶୁଣନ୍ତୁ,
କୋଉଠି ରାହୁ ଚଳିଲା ମଝିରେ କୁହ?
ସିଏ କହୁଛନ୍ତି ଆଉ 50 ଦିନ ପରେ ଆପଣ ଆଉ ଏମିତି ବ୍ୟବହାର କରିବେନି।
ଆପଣ ମୁଁ ତ କହିଦେଲି, ଆପଣ 50 ଦିନ ଭିତରେ ଆପଣ ଯଦି ମତେ ଫୋନ ନ କରି କହିବେ ଯେ ନାଇଁ ଟିକେ ମତେ ଲାଗୁଛି କାହିଁ କ'ଣ ଏମିତି ଗୋଟେ ଟ୍ରାନ୍ସଫର୍ମେସନ ଆସିଲା, ଆପଣ ନ କହି ଲୁଚେଇ ପାରନ୍ତି, that is different thing. ସେ କେତୁ ଆସିଥିବ କ'ଣ ହେଇଥିବ, ଚେଞ୍ଜ ନିଶ୍ଚୟ ଆସିବ, କମ୍ ଶୁଣ ପରିବର୍ତ୍ତନ ଆସିବ।
ତ 50 ଦିନ ଭିତରେ ଆଙ୍କର ରାହୁ ଦଶା କମି ଯାଇଥିବ ଆଉ ବ୍ୟବହାରରେ ପରିବର୍ତ୍ତନ ଆସିବ।
ଶୁଣନ୍ତୁ କ'ଣ ହଉଛି, ଗୋଟେ ମେଣ୍ଟାଲ ମଣିଷର ଗୋଟେ, ଆପଣ ଆଜ୍ଞା ଆପଣ କହିଲେ
This is a hypothesis, not science.
50 ଦିନ ପରେ ଆମେ କଥା ହବା।
ନାଇଁ, 50 ଦିନ ପରେ ଆପଣ ମତେ କହିବାକୁ ଦିଅନ୍ତୁ, ଆପଣ କହିଲେ ମୁଁ ମତେ ଡାକିଛନ୍ତି ନା, ତ ମୁଁ
This is hypothesis.
ହଁ,
ବି କହିବି ନା। ତ ଆକ୍ଚୁଆଲି କ'ଣ ହୁଏ, ସବୁ ଗୁଡ଼ାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେ କ୍ୟାରେକ୍ଟରିଷ୍ଟିକ୍ ମାନିବାର ଅଛି ପ୍ରଥମ କଥା ନା କ'ଣ। ଯଦି ମେଷ ରାଶିରେ କହିଲି, ପ୍ରତି ରାଶିର କ୍ୟାରେକ୍ଟରିଷ୍ଟିକ୍, ପ୍ରତି ଘରର ବାସର କ୍ୟାରେକ୍ଟରିଷ୍ଟିକ୍, ପ୍ରତି ପ୍ଲାନେଟର କ୍ୟାରେକ୍ଟରିଷ୍ଟିକ୍। ଯାହାର ଲଗ୍ନରେ ସୂର୍ଯ୍ୟ ଅଛି ତ ତା ଭିତରେ ଗୋଟେ ଅଟୋମେଟିକ୍ ଲିଡରସିପ୍ କ୍ୱାଲିଟି ଆସିବ। ମୁଁ ଆପଣଙ୍କର ବୃହସ୍ପତି ଅଛି ମାନେ ଆପଣ ଜ୍ଞାନ କନସଲ୍ଟିଂ ଲାଇନରେ ଯିବେ, ସାର୍ଙ୍କର ରାହୁ ଥାଇପାରେ, ତ ସେଇଟା ଗୋଟେ ତାଙ୍କୁ ଗୋଟେ ଡିଜାୟାର ଗୋଟେ ଅଲଗା ଟାଇପ୍ର ମାନେ ଫିଲ୍ ହେଉଥିବ ଯେ ଭାଇ ବାକି ସବୁ ମାନେ ଅଲଗା, ମୁଁ ଟିକେ ସମଥିଙ୍ଗ ଡିଫରେଣ୍ଟ ହୁଏ, ସମସ୍ତଙ୍କର ହୁଏ। ସାର୍ଙ୍କର ମୁଁ ପର୍ସନାଲି ଏଥିରେ ମୁଁ କିଛି ତାଙ୍କୁ ହାଇଟ୍ ରିଗାର୍ଡ଼ ଦେଉଛି, ଏଥିରେ କିଛି ନାହିଁ। ବଟ୍ ଏଇଟା ଗୋଟେ ଏଇଟା ପ୍ରାରବ୍ଧ, ଆମର ଯେଉଁ କର୍ମ ଅଛି, ପ୍ରାରବ୍ଧ କର୍ମ ହିଁ ପ୍ରଥମେ ଡିଫାଇନ୍ କରିଦେଉଛି ଯେ ଏଇ ଲୋକର ମୋଟାମୋଟି କେମିତି ହେବ। ସାର୍ ଯେମିତି କହିଲେ ରାସ୍ତାରେ ଚାଲୁ ଚାଲୁ, ଶୁଣନ୍ତୁ, ଏଷ୍ଟ୍ରୋଲୋଜି କେବେ ବି କହିବନି ଯେ ମୁଁ ପୁରା ଚେଞ୍ଜ କରିଦେବି, ମୁଁ ପୁରା ମାନେ ତାର ଭାଗ୍ୟ ବଦଳେଇଦେବି, ସେଟା ଭୁଲ ଧାରଣା ଯେ କହୁଛି। ଆଷ୍ଟ୍ରୋଲୋଜି କେବଳ ଗୋଟେ ତାକୁ ଗୋଟେ ଗାଇଡ଼ଲାଇନ୍ ଦେଇଦେବ, ଭାଇ ତାକୁ ଗୋଟେ ଏ ରାସ୍ତାରେ ଯିବୁ ଅସୁବିଧା ହେବ, ଟିକେ ବୁଲେଇ ପଳା, ଟିକେ ରହିଯା, ଏଠି ରହି ଟିକେ ଯା, ମାନେ ତାକୁ ଟିକେ ଗାଇଡ଼ କରିଦେବ, ଆଟଲିଷ୍ଟ ଟିକେ ପ୍ରିକସନ୍ସ ନେବ। Astrology only for precautions, not for to amend or not to change the ମାନେ ଆପଣଙ୍କର ଯେଉଁ କାର୍ମିକ ଫିଲୋସଫିଟା ଚେଞ୍ଜ କରିପାରିବ ନାହିଁ। ସେ କେବଳ ଗୋଟେ ଗାଇଡ଼ କରିବ, ଭାଇ ତୁ ଏଇ ଲାଇନରେ ଗଲେ।
ନାଇଁ, ମଣିଷ ଏଇ କାମ କରେ କ'ଣ ଗ୍ରହର ପ୍ରଭାବ ଯୋଗୁଁ
ଶୁଣନ୍ତୁ, ମଣିଷ ଯାହା ବି କାମ କରେ, ମୁଁ କହୁଛି
ନା ଆମର ଫ୍ରି will ଅଛି ନା ନାହିଁ?
ଆମେ ମନ ଇଚ୍ଛା କାମ କରିପାରିବୁ ନା ଗ୍ରହ ଯୋଗୁଁ କାମ କରିବୁ?
ଦେଖନ୍ତୁ, ଆପଣ ଆଉ ଗୋଟେ ଡିବେଟକୁ ଆସିଗଲେ, ଫ୍ରି will versus ଯୋଉଟା କି ଇଚ୍ଛା ଆଉ ଭର୍ସେସ୍
ମୁକ୍ତ ଇଚ୍ଛା, ମୋ ମନ ଭିତରେ ଇଣ୍ଡିପେଣ୍ଡେଣ୍ଟ କାମ କରିବି ନା ଗ୍ରହ କହିବା ଯୋଗୁଁ ମୁଁ କରିବି?
ଆପଣ ଯୋଉ କହିଲେ ଫ୍ରି will and ଡିଟରମିନିଜମ, ଦେଖନ୍ତୁ, ଆମର ଯୋଉ ପ୍ଲାନେଟାରୀ ମୁଭମେଣ୍ଟ ଅଛି, ସାର୍ ତ ସାଇନ୍ସ ପ୍ରତି ଟିକେ ଅଧିକ ଇଣ୍ଟରେଷ୍ଟ ରଖୁଛନ୍ତି, ସାଇନ୍ସ ବୁଝନ୍ତୁ ଯାତ୍ରେ। ଆମର ଯୋଉ 100%ରୁ ମାତ୍ର 4.9% ହିଁ ହେଉଛି ଯୋଉଟା ଭିଜିବଲ୍ ଏନର୍ଜି, ଯୋଉଟା ପ୍ଲାନେଟ୍ସ ଯୋଉ ଦିଶୁଛି ଆମକୁ, ଆପଣ ଟେଲିସ୍କୋପରେ ଦେଖିପାରିବେ, ଯୋଉଥିରେ ଦେଖିପାରିବେ, ଭିଜିବଲ୍ ହେଉଛନ୍ତି 200 ବିଲିୟନ ଷ୍ଟାର ଅଛନ୍ତି ଆମେ ଭାବୁଛେ। ସେଇଟା ହିଁ ଆମର ମିଲ୍କି we galaxy ଅଛି, ଆମର ଆଣ୍ଡ୍ରୋମିଡା ଗ୍ୟାଲେକ୍ସି ଅଛି, ଆମର ଯଦି ଗ୍ୟାଲେକ୍ସି ଅଛି ବା ପ୍ଲାନେଟ୍ସ ମୁଭମେଣ୍ଟ କରୁଛି, ସେଇଟା ହେଉଛି ମାତ୍ର 4.9। ବାକି ଯୋଉ ଲଗଭଗ 95%, 95.1% ସେଟା ଇନଭିଜିବଲ୍। ତାକୁ ଆମେ ଖାଲି ଗୋଟେ ତାର କିଛି ଗୋଟେ ଅଛି, ତାର ଫିଲ୍ଟା ହେଉଛି, ତାର ପ୍ରେଜେନ୍ସଟା ଫିଲ୍ ହେଉଛି, ଯୋଉଟାକି ଆମେ ଡାର୍କ ମ୍ୟାଟର ଆଉ ଡାର୍କ ଏନର୍ଜି କହୁଛେ। ତ ଡାର୍କ ମ୍ୟାଟର ଲଗଭଗ ଆମର 27%, ବାକି 62% ଅଛି, 57 ଲଗଭଗ ପରସେଣ୍ଟ ଅଛି ଆମର ଡାର୍କ ଏନର୍ଜି। ତ ଡାର୍କ ଏନର୍ଜି, ଡାର୍କ ମ୍ୟାଟର ଅଛି ବୋଲିକିରି ଆମର ଗୋଟେ କିଛି ଗୋଟେ ଫିଲ୍ ହେଉଛି, ଯୋଉଟାକି ଆମେ ଭାବୁଛେ ଆମେ ଫୋର୍ ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଛି, ଯୋଉଟାକି nuclear forces, anti sorry gravitational forces ବା weak energy, weak electromagnetic force, weak nuclear force, strong nuclear force, ଯାହାଦ୍ୱାରା ସବୁ ଚାଲୁଛି, ସଂସାର ଚାଲୁଛି, ଯାହାଦ୍ୱାରା କିଏ କାହାକୁ ବାଡ଼େଇ ଯାଉନାହାନ୍ତି। ଏତେ ଗ୍ରହ ଉପଗ୍ରହ ବୁଲୁଛନ୍ତି, କାହିଁକି କିଏ କାହାକୁ ବାଡ଼େଇ ଯାଉନାହାନ୍ତି? କାହିଁକି? ସମସ୍ତେ ନିଜ ନିଜର ଲ ଅନୁସାରେ ଅନୁବନ୍ଧିତ ହୋଇ ଅଛନ୍ତି। ସମସ୍ତେ ନିଜ ନିଜ ଗ୍ରାଭିଟେସନାଲ ଫୋର୍ସ ଅନୁସାରେ ଅକ୍ଷପଥରେ ସବୁ ଗୋଟେ ସ୍ପିଡରେ ବୁଲୁଛନ୍ତି। ଏଇ ଯୋଉ ବୁଲୁଛନ୍ତି, ଏଇ ଯୋଉ ଚଳନ ଚାଲିଛି, ଏଇଟା ହିଁ, ଏଇ ଯୋଉ ବ୍ରହ୍ମାଣ୍ଡୀୟ ଗତିବିଧିଟା ହିଁ ମଣିଷ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ, ବ୍ରହ୍ମାଣ୍ଡରେ ଯାହା ଅଛି ଆମ ପିଣ୍ଡରେ ବି ତାହା ଅଛି। ତାଙ୍କର ଗତିବିଧିକି ନେଇକରି ଆମ ବ୍ରେନରେ ମଧ୍ୟ ସେଇ ଗତିବିଧି ବିଚାରଟା ସେଇଠୁ ହିଁ ଆସୁଛି। ତ ଯାହା ଆମେ ଆଜି ବିଚାର କରୁଛେ, ସବୁ ଗୁଡାକ ସେଇଠୁ ଆସୁଛି। ମୁଁ କହିଲି 95% ବିଚାର ଆମର ବ୍ରହ୍ମାଣ୍ଡରେ ଆସୁଛି, ବାକି 4% ଆମର ଫ୍ରି will.
ଟିକେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, କଥା କହିବାର ବାକ୍ଚାତୁରୀରେ ଆମେ ଏଇ ସବୁ କହିଦେଇ ପାରିବା।
4%।
ବାକ୍ଚାତୁରୀ ନାହିଁ, ମୁଁ ସାଇନ୍ସ କହୁଛି।
ନାଇଁ। ନାଇଁ, ସାଇନ୍ସ କହୁଛନ୍ତି, ଗୋଟେ ଅଣ ସାଇନ୍ସ କଥା ଯୁକ୍ତି କରୁଛନ୍ତି ମୋ ସାଙ୍ଗରେ।
ଠିକ ଅଛି।
ଶୁଣନ୍ତୁ, ଆପଣ ସାଇନ୍ସ କଥା ଯୁକ୍ତି କରୁନାହାନ୍ତି। ଆପଣ ଯାହା କହୁଛନ୍ତି ସେୟା କରୁନାହାନ୍ତି, ଲୋକଙ୍କୁ ସେୟା କହୁନାହାନ୍ତି। ଆପଣ ହାତ ଦେଖୁଛନ୍ତି।
ହାତ କାହିଁ?
ନାଇଁ।
ଠିକ ଅଛି।
କହୁଛି।
ପାମିଷ୍ଟ ଅଛି, ହାତ ଲେଖା ବି ଗୋଟେ ଅଛି।
ମାନେ ପ୍ରଫୁଲ୍ଲ ବାବୁ ଏଠିକି ଆସିଛନ୍ତି, ତାଙ୍କର ଜାତି ଭାଇମାନେ କଣ କରୁଛନ୍ତି?
ନା, ଦେଖୁଛନ୍ତି, ମନା ନାହିଁ ଏଥିରେ। ମୁଁ I am agree.
ଯୋଉ ଆମେ ଗାନ୍ଧୀ ମାର୍ଗରେ ଗଲାବେଳେ ଜଣେ ଭଦ୍ର ବ୍ୟକ୍ତି, ସେ ମୁଁ ଦେଖୁଛି 30 ବର୍ଷ ହେଲାଣି ସେ ବସିକି ସେଇଠି ତାଙ୍କର ସେ ଗୁଜୁରାଣ ମେଣ୍ଟଉଛନ୍ତି।
ନା, ପାମିଷ୍ଟ୍ରି
ଶୁଣନ୍ତୁ, ପାଠ ପଢ଼ିଲେ ଜଣେ ପିଲା ପରୀକ୍ଷାରେ ଭଲ କରିବ। ପାଠ ନ ପଢ଼ିଲେ ଯେତେ ଭାଗ୍ୟ ଭଗବାନଙ୍କୁ ପୂଜା କର, କିଛି ହବାର ନାହିଁ, କିଛି ହବାର ନାହିଁ।
ପାଠ ପଢିବା ପାଇଁ ଏଇଟା ଆପଣ
ନାଇଁ, ତେଣୁ ଆପଣ କିନ୍ତୁ ଏଇଠି ଗୋଟେ ଚାଲାକ କରୁଛନ୍ତି ଆପଣମାନେ, ଯୋଉମାନେ ଯୋଉ ଜ୍ୟୋତିର୍ବିଦ ମାନେ ଭଲ ଚାଲାକ କରୁଛନ୍ତି ଯେ ତୁମେ କାହିଁକି ଭଲ ପାଠ ପଢିଲ ନା ତମକୁ ବୃହସ୍ପତି ତମକୁ ପୁରା ପଞ୍ଚମ ବୃହସ୍ପତି ତମକୁ ଆସିଗଲା ଭାଗ୍ୟ ତମର।
ତମ ଭାଗ୍ୟ ସେଇଆ।
What is this? ମୁଁ ପାଠ ପଢ଼ିଲି, ପରିଶ୍ରମ କଲି, ମୁଁ ଅଗାଧ ସାଧନା କଲି, ମୁଁ ଭଲ କଲି ନା ମୋର ପଞ୍ଚମ ବୃହସ୍ପତି କୋଉଠି ଆସିଲା ମୁଁ ଜାଣିନି। ମୁଁ ଗୋଟେ ଅନସିନ୍ ପାୱାରକୁ କାହିଁକି ବିଶ୍ୱାସ କରିବି? ମୁଁ ଗୋଟେ ମୋର ହାର୍ଡ ଲେବର ଉପରେ ମୁଁ ବିଶ୍ୱାସ ମୁଁ କରିକି ମୁଁ ପାଠ ପଢ଼ିକି କି ମୋ ପିଲା ପାଠ ପଢ଼ିକି ମୋ ଭାଇ କି ମୋ ଗାଁ ପିଲା ପଢ଼ିକି ମଣିଷ ହେଲେ। ଏଠି ଅନସିନ୍ ପାୱାର ସମ୍ପର୍କ କୋଉଠି ଆସିଲା?
ଗୋଟେ ସ୍କୁଲରେ 100ଟା ପିଲା ପଢୁଛନ୍ତି। କେତେ ଜଣ ପିଲା ପଢୁଛନ୍ତି?
ଏବଂ ଯେମିତି ମତେ ଯେମିତି କହିଲେ କେତୁ ମତେ କଳିଚଲ, ମୁଁ ଏମିତି କହୁଛି ଏଇଟା ଏଇଭଳି
ନା, ସେ କହୁଛନ୍ତି 100ଟା ପିଲା ଅଛନ୍ତି।
ଏଇଭଳି କଥାବାର୍ତ୍ତା
ସମସ୍ତେ କାହିଁକି ସମାନ?
ଆଜ୍ଞା, 8 ଲକ୍ଷ ପିଲା IAS ଦେଲେ exam।
ଏଇଭଳି ଭାବାଦର୍ଶ ସମାଜକୁ ଏମିତି କଳୁଷିତ କରିଦଉଛି।
800 ପିଲା ପାଇଲେ ମାତ୍ର exam। କଣ ବାକି 7 ଲକ୍ଷ 80,000 ପିଲା ଖରାପ?
ଶୁଣନ୍ତୁ, ଏଇଭଳି ଭାବାଦର୍ଶ, ଏଇଭଳି କଥାବାର୍ତ୍ତା, ଏଇଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ସମାଜରେ ଏଭଳି ଲୋକଙ୍କୁ ପଙ୍ଗୁ କରିଦଉଛି। ଲୋକମାନଙ୍କୁ ଗୋଟେ ଭଲ କଥା, ଗୋଟେ ପ୍ରଗତିଶୀଳ କଥା, ଗୋଟେ ସାଇଣ୍ଟିଫିକ ଥିଓରି ବା ସାଇଣ୍ଟିଫିକ ତର୍ଜମାକୁ ରାସ୍ତାରୁ ବାହାରକୁ ଟାଣି ଆଣୁଛି।
ତ ଆପଣ ଶନି ଦଶାରେ ବିଶ୍ୱାସ କରନ୍ତି?
No.
ଶନି ଚଳନ?
No.
ରାହୁର କିଛି
Absolutely wrong. It is vague. ମୁଁ ବାରମ୍ବାର ପ୍ରଥମ କହିଚାଲିଛି, this is vague, vague, vague. ଲୋକଙ୍କୁ
ଆପଣ Google ରେ ଦେଖିଦଉନାହାନ୍ତି, ଶନି ଏବେ କୋଉଠି ଗଲେ ସେ କହିଦବ।
ଲୋକଙ୍କୁ ଭକୁଆ ବନାଯାଉଛି।
AI ଆଜିର ଯୁଗ, AI ର ଯୁଗ।
ଏବଂ କିଛି ଲୋକ ଅଛନ୍ତି ୟାକୁ ଗୋଟେ ମାନେ
କିନ୍ତୁ 50 ଦିନ ପରେ ଆପଣ ଫୋନ କରିବେ।
ଆଁ?
ଆପଣଙ୍କ ରାହୁ ଦଶାର ପରିବର୍ତ୍ତନ ଯେତେବେଳେ ହବ।
ପ୍ରଫୁଲ୍ଲ ବାବୁ, ମୋ ଫୋନ ନମ୍ବର ନେଇଯାଆନ୍ତୁ, ମତେ ଫୋନ କରିବେ।
ନାଇଁ, ଆପଣଙ୍କର ଯଦି
ଆପଣ ନିଜେ ଫିଲ୍ କରିବେ।
ଏ 50 ଦିନ ପରେ ଆପଣଙ୍କ ତର୍କ ବଦଳିଯିବ, ଏହା ତ?
ବିଲକୁଲ। ଶୁଣନ୍ତୁ ସାର୍, ଆକ୍ଚୁଆଲି କୁହନ୍ତୁ, ସାର୍ ଯାହା କହିଲେ ସାର୍ ଠିକ କହୁଛନ୍ତି।
50 ଦିନ ପରେ। ଆରେ ଗୋଟେ କାମ କର, ତମେ ଫୋନ କରି ରଖ।
ସାର୍ ତାଙ୍କର ପୂର୍ବ ଏକ୍ସପିରିଏନ୍ସ ନୁହେଁ ସେ କହିଥାଇ ପାରନ୍ତି, ବହୁତ ଥର ଧୋକା ଖାଇଥାଇ ପାରନ୍ତି, ତାଙ୍କେ ଆନାଲିସିସ୍ କରିଥାଇ ପାରନ୍ତି, ତାଙ୍କର ପୂର୍ବ ଏକ୍ସପିରିଏନ୍ସ ନେଇ କହିଥାଇ ପାରନ୍ତି। ବଟ୍ ସେ ଗୋଟେ ମୋଟାମୋଟି ଗୋଟେ ହେଲିକପ୍ଟର ଭ୍ୟୁରେ କହିଦେଲେ, ଉପରୁ ଦେଖିଦେଲେ, ଯେମିତି ଆମେ ନେତାମାନେ ଦେଖନ୍ତି, ଆରେ ପାଣି ବହୁତ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ଉପରୁ ହେଲିକପ୍ଟର ଦେଖନ୍ତି। କିନ୍ତୁ ଗ୍ରାଉଣ୍ଡ ଯେତେବେଳେ ଯିବେ, ଗୋଟେ ମାଇକ୍ରୋ ଲେଭେଲରେ ଯେତେବେଳେ ଆପଣ ରିସର୍ଚ୍ଚ କରିବେ, ତ ପ୍ରତି ପ୍ଲାନେଟର କିଛି ନା କିଛି ତାର ମୁଭମେଣ୍ଟରୁ କିଛି ନା କିଛି ଇମ୍ପାକ୍ଟ ପିଣ୍ଡରେ ବି ପଡ଼େ। ଯାହା ବ୍ରହ୍ମାଣ୍ଡୀୟ ମୁଭମେଣ୍ଟ ହୁଏ, ପ୍ଲାନେଟାରୀ ମୋସନ ଯାହା ବି ରହେ। ଯେମିତି ଶନି ଆସିଲା, ଶନି କ'ଣ କରେ ଆଜ୍ଞା? ସିମ୍ପଲ ଜିନିଷ ଆଜ୍ଞା। ଶନି ଡିସପ୍ଲେ, ଶନିର ଚଳନ ବହୁତ ସ୍ଲୋ।
ତାକୁ 30 ଇୟର୍ସ ଯେହେତୁ ଲାଗେ, ତା ଡିସପ୍ଲେସମେଣ୍ଟ ବହୁତ କମ୍, ତ ୱାର୍କ ଡନ୍ ବି କମିଯିବ। Work equal to F S cos theta, force into displacement into cos theta. ତ ୱାର୍କ ମାନେ କ'ଣ? କାମ କରିବା ଶକ୍ତି। ସେଠି ଅଳସୁଆ କରିଦେବ ଶନି ଆସିଲା ଫଳରେ, ଟିକେ ଡିଲେ କରିଦେବ, ଅବଷ୍ଟାକଲ। ଆମେ ଭାବୁଛେ ଶନି ଆସିଲା, ଶନି ଆସିଲା, ଶନି ଆସିଲା, ଆମକୁ ଅସୁବିଧା କରିଦେଲା। ଆରେ ଭାଇ, ଶନି ଆସିଲେ ଶନିର ପ୍ରପର୍ଟିଜ ତାକୁ ସେ ସ୍ଲୋ କରିଦେବ, ପ୍ଲାନେଟର ମୁଭମେଣ୍ଟଟାକୁ ତାକୁ ଇମ୍ପାକ୍ଟ କରେଇବ। ତ ତମ ବଡି ଭିତରେ ଶନି ମହାଦଶା ଚାଲିଛି, ସେ ବି ସ୍ଲୋ ହେଇଗଲା। ଯେମିତି ଗୋଟେ ଭାବନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପୁରା ରାଇଟିଷ୍ଟ ବିଙ୍ଗ, ସେ ସବୁବେଳେ ଭାଇ ଧର୍ମ ନାଁରେ କିଛି ନା କିଛି କରିବେ। ଗୋଟେ ତାଙ୍କ ରାଜତ୍ୱ ସମୟଟାକୁ ଦଶା କୁହାଗଲା। ଆଉ ଗୋଟେ ପ୍ରଧାନମନ୍ତ୍ରୀ ଆସିଲେ, ସେ ପୁରା ଲେଫ୍ଟିଷ୍ଟ ୱିଙ୍ଗ, ସେ ସବୁବେଳେ ମୂଲିଆ ମଜଦୁର ଉପରେ ଟିକେ ଅଧିକ ଫୋକସ୍ କରିବେ। ଏଇଟା ଗୋଟେ ପାର୍ଟି ଆସିଲେ ସେଣ୍ଟ୍ରିଷ୍ଟ, ସେ ସବୁବେଳେ ଚାକିରିଆମାନଙ୍କ ପାଇଁ ହଉ ବା ଚାଷୀମାନଙ୍କ ପାଇଁ କାମ କରିବେ। ଏଇଟା ଆଇଡିଓଲୋଜି ବେସିସ୍। ସେମିତି ସରକାର ହେଉଛି ଦଶା ଗୋଟେ, ଏଇ ଦଶାରେ ଏମିତି ଏମିତି ଘଟେ, ସେଟା ଗୋଟେ ଓଭରଭ୍ୟୁ ହେଇଗଲା। ତାପରେ ଆପଣ ଦଶାରୁ ମହାଦଶାରୁ ପ୍ରତିଦଶା ଯିବେ, ଅନ୍ତର୍ଦଶା ଯିବେ।
ତାହେଲେ ଭାରତ ବର୍ଷ କି ଦଶା ଚାଲିଛି?
ଶୁଣନ୍ତୁ, ମୁଁ କହୁଛି, ଭାରତର ରାଶି ଦେଖି କହିବ। 1947 ଆପଣ ଯଦି କରିବେ କର୍କଟ ରାଶି, ଓଡ଼ିଶାରେ ଯଦି 1935 କରିବେ କର୍କଟ ରାଶି, କର୍କଟରେ ଭଲ ଚାଲିବ। ଏବେ ଖରାପ ସମୟ ପଡ଼ିଥିଲା, ଭଲ ଚାଲିବ। ମୁଁ ତ କହିଦେଉଛି ନା। ଶୁଣ, ସବୁ ଜିନିଷ ଅଛି ଆଜ୍ଞା।
ବର୍ତ୍ତମାନ ତ ରାଇଟିଷ୍ଟ ସରକାର ଅଛି, କି ଦଶା?
ଶୁଣନ୍ତୁ, ରାଇଟିଷ୍ଟ ସରକାର ଗୋଟେ ଏଇଟା ସିଷ୍ଟମ ଉପରେ କଥାଟା। ଆପଣ ଯଦି ପର୍ଟିକୁଲାର ଇଣ୍ଡିଭିଜୁଆଲ କଥା କହିବେ, ମତେ ଜଣେ ପଚାରିଲା, ଭାଇ ଆଇପିଏଲ୍ କିଏ ଜିତିବ? ଭାଇ ଆଇପିଏଲ୍ କ'ଣ, ଆଇପିଏଲ୍ଟା କେବେ ଆରମ୍ଭ ସେମିତି ହେଉଛି କି? 11 ଜଣ ପ୍ଲେୟର ଖେଳୁଛନ୍ତି ଏପଟ ଦେଶର ଅଲଗା ଗୋଟେ ଟିମ୍ର, ଆଉ ଗୋଟେ ଟିମ୍ରେ 11 ଜଣ ଖେଳୁଛନ୍ତି। ତାଙ୍କର ଭାଇ ପ୍ରତି ସମୟରେ ମୁଭମେଣ୍ଟ ଚେଞ୍ଜ ହେଉଛି। ତାଙ୍କର 11 ଜଣର, ଆଙ୍କର 11 ଜଣ, 22 ଜଣ ଦେଖିଲା ପରେ ଜଣା ପଡ଼ିବ ନା। ସରକାର ଖାଲି ଗୋଟେ ଲୋକ ଧରି ଚାଲେନି। ସରକାର
ତ ଆପଣ କ୍ରିକେଟ ଖେଳରେ ପ୍ରେଡିକ୍ସନ କରି କହିଦେବେ ଆକ୍ୟୁରେଟଲି?
କ୍ରିକେଟ ଖେଳରେ ନାଇଁ, ମୁଁ ତ କହିଥିଲି ନା ଏବେ।
କୋଟିପତି ହେଇଯିବ କାଲି ସେ ପିଲା କହିଲା 3 କୋଟି ଟଙ୍କା ପାଇଲା।
ମୁଁ ତ କହିଥିଲି। ବିରାଟ କୋହଲିର କହିଥିଲି ମୁଁ, ଗୋଟେ ଗୋଟେ ଯୋଉ ପ୍ଲେୟରର।
ଆଚ୍ଛା, କିଏ କୋଉ ଦିନ ମରିବ ଏ କଥା କହିଦେବେ?
ଶୁଣନ୍ତୁ, ତା ଶାସ୍ତ୍ର ଅଛି ସେତିକି। ମୁଁ ବ୍ୟକ୍ତିଗତ ଭାବେ ମୁଁ ସେତେ ପାରଙ୍ଗମ ହେଇନି ଆହୁରି, କିନ୍ତୁ ଶାସ୍ତ୍ରରେ ଅଛି।
ଆଉ କହି ହବ?
କହିହବ ବି। ଯେମିତି ମୁଁ ନବବାବୁଙ୍କୁ କହିଥିଲି କାହିଁକି ଇଏ ହେଲା, ସେଇଟା ସେମିତି କହିହବ, କିଛି ଅସୁବିଧା ନାହିଁ।
ନବ ଦାସଙ୍କୁ?
ନବ ଦାସଙ୍କର।
ତ ଆପଣ ଜାତକ ଦେଖିଥିଲେ?
ନାଇଁ, ଜାତକ ଦେଖିଲା ପରେ ଜଣାପଡ଼େ ସେଇ ଟାଇମରେ ସେ ନିଶ୍ଚୟ ମରିବେ ହିଁ ମରିବେ। ଯିଏ ତାଙ୍କୁ କହିଥିଲେ, ସେ ବି କହିଥିଲେ ଯେ ଭାଇ ଆପଣଙ୍କର କାଳ ହବ ହିଁ। ଯୋଉ ଯାହା ଯାଇଥିଲେ ସେ ଆମ ପାଖକୁ ଆସିନାହାନ୍ତି। ମୋ ପାଖକୁ ଆସିଥିଲେ ମୁଁ କହିଥାନ୍ତି ଏଇଟା ଏମିତି ଯାହାର କଣ୍ଡିସନ ଥାଏ ସେ
ତ ନବ ଦାସଙ୍କର ଶନି ଦଶା ପଡ଼ିଥିଲା।
ନାଇଁ, ଶୁଣନ୍ତୁ, ଶନି ମହାଦଶା ତାଙ୍କର ଚାଲିଥିଲା। ତା ଫଳରେ ଶନି ମହାଦଶା ଚାଲିଥିଲା, ଯୋଉ ମାରକ ଗ୍ରହ ସପ୍ତମ, ସପ୍ତମରେ ଅଛନ୍ତି କୁମ୍ଭ, କୁମ୍ଭର ଲର୍ଡ ହଉଛନ୍ତି ଶନି। ଶନି ଦଶାରେ ଶନି ଆଉ ଥରେ କୁମ୍ଭ ରାଶିକି ଗଲେ, ସେଇଠି ଅଛନ୍ତି କେତୁ। କେତୁର କାମ ହେଉଛି ଡିଷ୍ଟାନ୍ସକୁ ନେଇଯିବା। ବହୁତ କେତୁର ମାନେ ସବୁ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଛି କହିଲା, ଯେମିତି ରାହୁର କ୍ୟାରେକ୍ଟରିଷ୍ଟିକ୍ ଏକ୍ସପୋଜ କରିବା, ମୁଁ ହିଁ ସବୁ କିଛି କହିବା। କେତୁ କ୍ୟାରେକ୍ଟରିଷ୍ଟିକ୍ ମୁଁ କିଛି ନାହିଁ ବୋଲି କହିବା, ଭାଇ ମୁଁ କିଛି ନାହିଁ, ସବୁ କିଛି ତମେ ନେଇଯାଅ। ତ କେତୁ ଆସିଲା ଫଳରେ, ଶନି ସହିତ କେତୁ ଆସିଲା ମହାଦଶା, ଶନି ମହାଦଶା ସମୟରେ, ତ କେତୁ ଦୂରକୁ ନେଇଯିବ। ଏଟା ସମସ୍ତଙ୍କର କ୍ଷେତ୍ରରେ ଏଥିରେ କିଛି
ତ ସେଥିପାଇଁ ଦାନ ଦେବାର ପ୍ରଭାବ କିଛି ପଡ଼ିଲାନି?
ନା, ଦାନ ଦେବେ। ଆକ୍ଚୁଆଲି କ'ଣ ହୁଏ, ମୁଁ କହୁଛି ଦାନ କଥା।
ସେ ଯୋଉ କୋଟିଏ ଟଙ୍କା ଦାନ ଦେଇଥିଲେ ମନ୍ଦିରରେ।
ସେଇଟା ମୁଁ କହୁଛି ଆପଣଙ୍କୁ, ଆକ୍ଚୁଆଲି ଦାନ କ'ଣ, ଏସବୁ କାହିଁକି କୁହାଯାଏ। ଶନି ହେଉଛି ଗୋଟେ କାହିଁକି ବ୍ଲାକ୍ ପ୍ଲାନେଟ୍। ତ ବ୍ଲାକ୍ ଯେମିତି ଦେଖନ୍ତୁ, ସୂର୍ଯ୍ୟଙ୍କର ଶତ୍ରୁ ହେଉଛି ଛତା, କଳା ଛତା ଆମେ ୟୁଜ୍ କରୁଛେ କାହିଁକି? କାହିଁକି କଳାଟା କିରଣଟାକୁ ଆବଜର୍ଭ କରିଦେବ। ସାଇଣ୍ଟିଫିକ୍ ବୁଝନ୍ତୁ। ମୁଁ ସେଥିପାଇଁ କଳା ଆମେ ଯଦି କଳା ଦାନ କରିବା, ଯେମିତି କୋଳଥ ହଉ, ମୁଗ ହଉ, ବିରି ହଉ, ଯେ କଳା ଦାନ କରିବା ଫଳରେ, କଳା ଗାଈକୁ କଳା ଏବଂ ଦାନ କରିବା ଫଳରେ, ଶନି ଯେହେତୁ ଗୋଟେ କଳା ପ୍ଲାନେଟ୍, ସେ ବ୍ଲାକ୍ଟାକୁ ତୁରନ୍ତ ସେ ଆବଜର୍ଭ କରନ୍ତି। ଦେଖି ତାଙ୍କର ରେଡ଼ିଏସନଟା ବ୍ଲାକ୍ ଉପରେ ରହେ, ଡାର୍କ ଉପରେ ରହେ। ସେଥିପାଇଁ ଆମେ ବ୍ଲାକ୍ ଗୁଡ଼ାକୁ ଆମେ ଖୁସି କରିବାର ଅଛି। ବ୍ଲାକ୍ ମାନେ କ'ଣ? ଯେମିତି ମଇଁଷି ହେଇଗଲା, ଗାଈ ହେଇଗଲା, ବିଲେଇ ହେଇଗଲା, କୁକୁର ହେଇଗଲା, କଳା କୁକୁର ବା କାଉ ହେଇଗଲା। ଆପଣ ଦେଖିଥିବେ ଶନିଙ୍କ ସାଇଡ଼ରେ କାଉ ଥିବେ। କାହିଁକି? ଏସବୁ ଗୋଟେ ମାନ୍ୟତା ଅଛି ଯେ ଭାଇ କଳାକୁ ଆମେ ଟିକେ ସନ୍ତୁଷ୍ଟ କରିବାର ଅଛି। ଶନି ମାନେ କ'ଣ? ଶନି ହେଉଛି ମାନେ ଆଣ୍ଠୁରୁ ତଳକୁ। ତ ମା ମାନଙ୍କୁ ଶନି ମାଆଙ୍କୁ ବହୁତ ଭଲ ପାଆନ୍ତି। ତ ଆମେ ଯଦି ବୋହୂମାନେ ଶାଶୁଙ୍କୁ ବା ପୁଅମାନେ ତାଙ୍କ ମାଆଙ୍କୁ ଯଦି ସେବା କରିବେ ବା ତାଙ୍କର ଗୋଡ଼ ଯଦି ତାଙ୍କେ ଗୋଡ଼ ସେବା କରିବେ, ଯଦି ଅଏଲ୍ ବା ଆମର ଯେଉଁ ମାସାଜ କରିବେ ଏଇ ଅଏଲରେ, ଆମର କଳା ମାନେ କୋଉଟା ସୋରିଷ ଆଉ ରାଶି ତେଲରେ, ତ ମା ଯଦି ଖୁସି ହେବେ, ଶନି ବି ଖୁସି ହେବେ।
ମେସେଜ କରିବେ।
ମୁଁ ତ କହୁଛି କେତୁ ଆସିଲା ଫଳରେ, କେତୁ ଯେହେତୁ ଆସୁଛି, ସେ ଆପଣ ଆକ୍ସିଡେଣ୍ଟ କରିବ। ମଙ୍ଗଳରେ କେତୁ ଥିଲେ ଆକ୍ସିଡେଣ୍ଟ ନିଶ୍ଚୟ କରିବ। ତ ସେଥିପାଇଁ ଆପଣ ଯାଇକି ବ୍ଲଡ ଡୋନେଟ୍ କରନ୍ତୁ। ମୁଁ କେବେ ହେଲେ ଜ୍ୟୋତିଷରେ ଏଇଟା ପିନ୍ଧିଦିଅ, ଏଇଟା କରିଦିଅ, ନିଲମ କୁହନି। ମୁଁ ଜ୍ୟୋତିଷ ନାମକୁ ମାତ୍ର ପିଓରଲି I ଗୋଟେ ସୋସିଆଲ ସର୍ଭିସ, ମାନେ ସମାଜସେବୀ ବା ପଶୁପ୍ରେମୀ। ପଶୁମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ, ରକ୍ତଦାନ କରନ୍ତୁ, ମହତ୍ କାମ ଗୋଟେ ରକ୍ତଦାନ କରିବା। ଆପଣଙ୍କୁ ଯଦି ବ୍ରହ୍ମାଣ୍ଡୀୟ ଶକ୍ତି କହୁଛି ଆପଣଙ୍କ ରକ୍ତ ନବ, ସେ ନବ। କିନ୍ତୁ ଆମେ ରକ୍ତର ତଳେ କାହିଁକି ପକେଇବା? ଆମେ ରକ୍ତର ଦାନ କାହିଁକି କରିଦେବାନି? ଯାହାଫଳରେ ଆମର ତ ରକ୍ତଟା ଯିବା କଥା ଅନନେସେସରି, ରକ୍ତଟା ୟୁଜ୍ ହେଇଗଲା। ତ ମୁଁ ଚାହୁଁଛି ଗୋଟେ ଏନର୍ଜି ସିଫ୍ଟିଂ ହେଇଗଲା। ତ ସେ ଦୃଷ୍ଟିରୁ ବ୍ରହ୍ମାଣ୍ଡୀୟ ଏନର୍ଜିଟାକୁ ଆମେ କାଟି ପାରିବା ନାହିଁ। ସେ ରକ୍ତ ନେବାଟା ନେବ ଯଦି ମଙ୍ଗଳ ସହିତ ରାହୁ ଅଛି, ସରି, ମଙ୍ଗଳ ସହିତ କେତୁ ଅଛି।
ମଙ୍ଗଳ ସହିତ କେତୁ ଅଛି ମାନେ ଆକ୍ସିଡେଣ୍ଟ ହବ।
ଆକ୍ସିଡେଣ୍ଟ ମାନେ ମୁଁ କହିଲି ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ। ମଙ୍ଗଳ ସ୍ପିଡ୍ ଆଜ୍ଞା, କେତୁ ଡିଷ୍ଟାନ୍ସ ଆଜ୍ଞା। ତ ସ୍ପିଡ୍ ସହିତ ଡିଷ୍ଟାନ୍ସ ମାନେ ଇରେଗୁଲାର ଡିଷ୍ଟାନ୍ସ ମିଶାଇଲା ପରେ ଆକ୍ସିଡେଣ୍ଟ ହୁଏ। ଆପଣ ଯାଉଥିବେ, ଖୁଣ୍ଟି ପଡ଼ିବେ, ବାଜିଯିବେ, ଏସବୁ ଟିକେ ହୁଏ। ତ ସେଇ ଦୃଷ୍ଟିରୁ ଆମେ ଯଦି ବ୍ଲଡ୍ ଡୋନେଟ୍ କରିଦେବା, ଯେଉଁଟା ଆମକୁ 6 ମାସ ବେଡ୍ ରେଷ୍ଟ ଦେବାର ଥିଲା, ଗୋଟେ ଦିନରେ ଆମେ ଭଲ ହେଇଯିବା ବା ଆମର ଇଣ୍ଟେନ୍ସିଟିଟା କମିଯିବ, ମାଗ୍ନିଟ୍ୟୁଡଟା ଟିକେ କମିଯିବ। ହେବାଟା ତ ହବ, କିନ୍ତୁ ବଡ଼ ହେବା ଛୋଟ ହେବ। ଏଇଟା ହିଁ ଜ୍ୟୋତିଶାସ୍ତ୍ର ଏଇଟା ହିଁ କହୁଛି ଭାଇ, ହେବାଟା ତ ହବ, ମୁଁ କମେଇ ପାରିବି ନାହିଁ, ବଟ୍ ମୁଁ ତାର ମାଗ୍ନିଟ୍ୟୁଡଟାକୁ ମ୍ୟାନେଜ
ତ ଶନିକୁ ଆମେ ସବୁ ଡରିବା ଉଚିତ କି?
ନା, ଭୁଲ ଧାରଣା ଏଇଟା। ଶନି ଆମକୁ ଡର ଲାଗେ ଏଥିପାଇଁ ମୁଁ କହିଲି, ଶନିର ଯୋଉ 2 ବର୍ଷ 2.5 ବର୍ଷ କାଳ ସେ ରୁହେ, ତ ଗୋଟେ 2.5 ବର୍ଷ ଗୋଟେ ଜାଗା ରହିଲା ମାନେ ତାର ପ୍ରଭାବ ତ ନିଶ୍ଚୟ ପଡ଼ିବ। ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଯଦି 30 ବର୍ଷ 40 ବର୍ଷ ରହିଲା ଫଳରେ, ଯେମିତି ଆମେ କହୁଛୁ ନା, ଆବସଲ୍ୟୁଟ୍ ପାୱାର କରପ୍ଟ ଆବସଲ୍ୟୁଟଲି, ତ ଗୋଟେ ଶନି ଯେହେତୁ 2.5 ବର୍ଷ ରହିଯିବ ଗୋଟେ ଜାଗାରେ, ତ ଏଇଟା ଡେଫିନେଟଲି ଗୋଟେ ପିଣ୍ଡକୁ ପ୍ରେସର ପକେଇବ, ପ୍ରଭାବ ପକେଇବ। ସେ ଦୃଷ୍ଟିରୁ ଶନିକି ଆମେ ଡରୁଛେ। କାହିଁକି ଡରୁଛେ? ଶନି ସାଢ଼େ ସାତି ଅଛି ଗୋଟେ, ଶନି ମହାଦଶା ଅଛି, ଶନିର ପଞ୍ଚମ ଦୃଷ୍ଟି, ତୃତୀୟ ଦୃଷ୍ଟି, ଦଶମ ଦୃଷ୍ଟି ସବୁ ଅଛି। ତ ଶନି ଗୁଡ଼ାଏ ପ୍ଲାନେଟାରୀ ମୁଭମେଣ୍ଟକୁ ସେ ଇଫେକ୍ଟ କରିଦେଉଛି। ଶନି ଗୋଟେ ବହୁତ ବଡ଼ ଗ୍ରହ, ମାନେ ଆମ ଭଳିଆ 15 ଲକ୍ଷ ଗ୍ରହ ଶନି ଭିତରେ ପଶିଯିବେ। ତ ସେ ଦୃଷ୍ଟି ଶନିର ତ ଇମ୍ପାକ୍ଟ, ଶନି ଯୋଉ ଇନଫ୍ଲୁଏନ୍ସ କରିଦେଉଛି ଆଜ୍ଞା, ସେ ବହୁତ ବିରାଟ କାୟ ଗୋଟେ, ମାନେ ତାର ଯୋଉ ମାନେ ବହୁତ ଗୋଟେ ଏରିଆକୁ ସେ ପୁରା ମାନେ ଇମ୍ପାକ୍ଟ କରୁଛି। ସେ ଦୃଷ୍ଟିରୁ ଶନିଙ୍କୁ ଆମେ ଟିକେ ଡରୁଛେ। ବଟ୍ ଶନି କୋଉମାନେ ଡରନ୍ତି? ଯୋଉମାନେ, ଯେମିତି ମୁଁ କହିବି ଗୋଦି ମିଡ଼ିଆ, ଯୋଉମାନେ ମିଛ ସତ କହିକିରି ମିଡ଼ିଆରେ ଗୋଟେ ସେନ୍ସିଟାଇଜ ପ୍ରଚାର କରିକି ଚଲାନ୍ତି, ସେମାନେ ଶନିକୁ ଡରିବେ। ତାଙ୍କର ଟାଇମ୍ ଆସିଗଲା ଏବେ, ଖରାପ ସମୟ।
ଗୋଦି ମିଡ଼ିଆ।
ଗୋଦି ମିଡ଼ିଆର, ଯୋଉମାନେ ମିଡ଼ିଆର ହଉଛି ମାନେ ମୁଁ ପର୍ସନାଲି ମୁଁ ନ୍ୟୁଜ ରୁମକୁ କହୁନି, ଯୋଉମାନେ ବି ଭୁଲ ଭଟକା କରିକିରି ଲୋକଙ୍କୁ ଭ୍ରମିତ କରିକିରି ଯୋଉମାନେ ନ୍ୟୁଜ ପ୍ରଚାର କରିଛନ୍ତି, ନିଜର ବ୍ୟକ୍ତିଗତ ପ୍ରଫିଟ ପାଇବା ପାଇଁ ଅନ୍ୟଙ୍କୁ ହର୍ଟ କରି କରିଛନ୍ତି, ଶନି ତାର ଏବେ ଯୋଉ ଲାଷ୍ଟ ଷ୍ଟେଜ ଚାଲିଛି, ଶନି ସେ 28 ବର୍ଷର କାର୍ମିକଟାକୁ ହିସାବ କରିବ।
Be careful.
ଯେମିତି ଆଜ୍ଞା ମାର୍ଚ୍ଚ ଏଣ୍ଡିଂରେ ଆମେ ହିସାବ କରୁଛେ, ଫାଇନାନ୍ସିଆଲ ହିସାବ କରୁଛେ, ଶନି ବି ସେମିତି କରୁଛେ।
ଶନି ହିସାବ କିତାବ
ମେଷ ରାଶିରେ, ମୀନ ରାଶିରେ ଶନି ହିସାବ କିତାବ କରେ, ମେଷ ରାଶିରେ ଦଣ୍ଡ ଦେଇଦିଏ। ଯେମିତି ଆପଣ ମୁଁ କହିଥିଲି ଆଗରୁ ବି, ଯେମିତି ଆମର ସାରଙ୍କୁ ବୁଝେଇ ଦଉଛି, ଏବେ ବୁଝିଯିବେ ପୁରା। ଜଷ୍ଟ 30 ବର୍ଷ ପୂର୍ବରୁ କ'ଣ ଦେଖିଦିଅନ୍ତୁ କ'ଣ ହେଇଥିଲା। ଜାନକୀବଲ୍ଲଭ ପଟ୍ଟନାୟକ ହିସାବ କିତାବ ହେଲା, ଜାନକୀବଲ୍ଲଭ ପଟ୍ଟନାୟକ ପଳେଇଲେ, ଟର୍ମ ସରିନି ସେ ପଳେଇଲେ। କାହିଁକି? ମେଷ ଆସିଗଲା। ଯେତେବେଳେ ମୀନରେ ହିସାବ କିତାବ ହେଇଗଲା, ମେଷ ଆସିଗଲା।
ମତେ କୁହନ୍ତୁ ନାଇଁ, ଶୁଣନ୍ତୁ, ଆପଣ ଆପଣ ଏମିତି କହୁଥିଲେ, ଶୁଣନ୍ତୁ।
ସରି,
ନାଇଁ, ଆପଣ ଏମିତି କହୁଥିଲେ, କହୁଥିବେ।
କହିଦିଅନ୍ତୁ ତାପରେ।
ଅନଏଣ୍ଡିଂ ଟକ୍।
ଫ୍ଲୋ ଚାଲିଛି, ଫ୍ଲୋଟା କାହିଁକି ବନ୍ଦ କରୁଛନ୍ତି ଆପଣ? ବୁଝିଲେ ନା? ଯେତେବେଳେ ବାବୁ ଆମର ଜାନକୀ ବାବୁ ଗଲା ପରେ ହେମାନନ୍ଦ ବାବୁ ଆସିଲେ, ହେମାନନ୍ଦ ବାବୁ ଗଲା ପରେ ଗିରିଧାରୀ ଗମାଙ୍ଗ ଆସିଲେ, ତାପରେ ନବୀନ ବାବୁ ଆସିଲେ। ତ ମେଷ ଆସିଲା ପରେ ମେଷ କ'ଣ କରେ? ଗୋଟେ ତାଣ୍ଡବ ମଚାଇବ ମଙ୍ଗଳ। ସେ ମଙ୍ଗଳ ମାନେ ଶନି ସହିତ ମଙ୍ଗଳ ସହିତ ତାଣ୍ଡବ ମଚାଏ। ତ ତାଣ୍ଡବ ମଚାଇଲା, ଆପଣ ପ୍ରଳୟ ବି ହେଲା, ସବୁ କିଛି ହେଲା। ସେତେବେଳେ ତ ମେଷର ପ୍ରଭାବଟା ଧୀରେ ଧୀରେ କମିବ, ତାପରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଆସିବ। ଆପଣ ଦେଖିଦିଅନ୍ତୁ, ଜାନକୀବଲ୍ଲଭ ପଟ୍ଟନାୟକ 1985 ପୂର୍ବରୁ ଓଡ଼ିଶାରେ ଗୋଟିଏ ବି ଗଭର୍ଣ୍ଣମେଣ୍ଟ ସିନ୍ସ ମାନେ ହରେକୃଷ୍ଣ ମହତାବରୁ ନେଇକିରି ଜାନକୀବଲ୍ଲଭ ପଟ୍ଟନାୟକ ପର୍ଯ୍ୟନ୍ତ କୋଉ ବି ଗଭର୍ଣ୍ଣମେଣ୍ଟ 5 ବର୍ଷ ଶାସନ କରିପାରୁନଥିଲେ। ସମସ୍ତେ 2 ବର୍ଷ 3 ବର୍ଷ, ନବୀନ ସରକାର ଅଧିକ ସମୟ କରିଥିଲେ ଆମର, ଆଉ କେହି କରିନାହାନ୍ତି। 5 ବର୍ଷ ଫାର୍ଷ୍ଟ ଟାଇମ୍ କଲେ ଜାନକୀ ବାବୁ। କାହିଁକି? ତା ପୂର୍ବରୁ ଏମିତି ହିଁ ସବୁବେଳେ କିଛି ନା କିଛି, କିଛି ନା କିଛି ପ୍ଲାନେଟାରୀ ମୁଭମେଣ୍ଟ ଥିଲା।
ତ ଆଗକୁ କ'ଣ ହବ ଓଡ଼ିଶା ଆଉ ଭାରତରେ?
ଓଡ଼ିଶାରେ ଦେଖନ୍ତୁ, ମୁଁ ଟିକେ ପଛକୁ ଯଦି ଶୁଣନ୍ତୁ, ହଁ, ଆଷ୍ଟ୍ରୋଲୋଜି କେତେବେଳେ ସତ କହିବେ, ଯେତେବେଳେ ଭାଇ ଇତିହାସ ଯଦି ଠିକ୍ ଆସିବ, ତାହେଲେ ଇତିହାସର ପୁନରାବୃତ୍ତି ଭବିଷ୍ୟତରେ ବି ଘଟିବ। ତ ଭବିଷ୍ୟତକୁ ଆମେ କଳନା କରିବା, ଇତିହାସରେ ଯେମିତି ଭୁଲ ହେଇଥିଲା ଭବିଷ୍ୟତରେ ବି ହେଇପାରିବ। କେମିତି? 96ରେ ଯେମିତି ଆମର ହେଲା ଓଡ଼ିଶାରେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ହେଲା, ସେମ୍ ଟୁ ସେମ୍ ନ୍ୟାସନାଲରେ ବି ହେଇଛି। ପିଭି ନରସିଂହ ରାଓ ଗଲେ 96ରେ, ବାଜପେୟୀ ଆସିଲେ 13 ଦିନ ପାଇଁ, ଦେବଗୌଡ଼ା ଆସିଲେ, ଆଇ କେ ଗୁଜରାଲ ଆସିଲେ, ଆଉ ଥରେ ବାଜପେୟୀ ଆସିଲେ, ଆଉ ଥରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଚାଲିଲା ବାଜପେୟୀଙ୍କର 5 ବର୍ଷ, ତାର ମନମୋହନ ସିଂ ଷ୍ଟେବଲ ଚାଲିଲା। ସେମିତି ଆଉ 30 ଇୟର୍ସ ପଛକୁ ପଳେଇବା, 1996କୁ, 1966କୁ ପଳେଇବା, ଯଦି ଆଉ 30 ଇୟର୍ସ ପଛକୁ ପଳେଇବା।
ଏବେ ଯୋଉ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଚାଲିଛି, କେତେ ଦିନ ଧରି ଚାଲିବ?
2020 ଏବେ ଯୋଉ ଷ୍ଟେବଲ ଗଭର୍ଣ୍ଣମେଣ୍ଟଟା ଚାଲିଛି, ଏବେ ଜଷ୍ଟ ମୁଁ କହୁଛି ଏପ୍ରିଲ 12 ତାରିଖରୁ ଯେତେବେଳେ ମଙ୍ଗଳ ଆସିବେ କର୍କଟକୁ, ମାନେ ଶନି ପାଖକୁ ମଙ୍ଗଳ ଆସିବେ, ପୁଷ୍ୟ ନକ୍ଷତ୍ରକୁ ମଙ୍ଗଳ ଆସିଲା ପରେ ମାର୍ଚ୍ଚ 29 ତ ଶନି ଗଲେ। ଶନି ସବୁ ଶନି କଥା କହୁଛନ୍ତି, ମୁଁ ତ ମଙ୍ଗଳ କଥା କହୁଛି। ମଙ୍ଗଳ ତାଣ୍ଡବ ମଚେଇବେ। ଶନି ତ ଖାଲି ଗୋଟେ, ସେ କ'ଣ ଶନି କ'ଣ ନା ଝଡ଼ ପୂର୍ବରୁ ଶାନ୍ତ ହଉଛି ଶନି ଆଜ୍ଞା। ମଙ୍ଗଳ ହଉଛି ପୁରା ମାନେ ଧୁରଧାର ଧୁରଧାର ହନୁମାନ, ସେ ତାଣ୍ଡବ କରିବେ। ତ ଏବେ ଏପ୍ରିଲ 12ରୁ ଲଗଭଗ ଜୁନ ଭିତରେ, ମେ 18 ଆଉ ମେ ମାସ ଭିତରେ କିଛି ନା କିଛି ଓଡ଼ିଶାରେ ଗୋଟେ ବହୁତ ବଡ଼ ଡେସିସନ୍ ନେବେ। କିଛି ପଲିଟିକାଲି କିଛି ଗୋଟେ ମୁଭମେଣ୍ଟ କିଛି ଏପଟ ସେପଟ ହେଇପାରେ, ମେ ବି ପୋର୍ଟଫୋଲିଓ କାର କାର କିଛି ମିଳିପାରେ, ପ୍ରଶାସନିକ ସ୍ତରରେ ବହୁତ ବଡ଼ ଅଦଳ ବଦଳ ହେଇପାରେ, କିମ୍ବା ଏପ୍ରିଲ 12ରେ ଦେଖନ୍ତୁ କ'ଣ କିଛି ଗୋଟେ ଚେଞ୍ଜେସ୍ ଆସିବ ଆଜ୍ଞା ଏପ୍ରିଲ 12 ପରେ।
କି ପ୍ରକାର ଚେଞ୍ଜ ଆସିବ?
ପଲିଟିକାଲି ଦେଖନ୍ତୁ, ଏଇଟା ତ ଏମିତି କୁହାଯାଉନି ଯେ କିଏ ମନ୍ତ୍ରୀ ହେବ, ସିଏ ମନ୍ତ୍ରୀ ହେବ, କିଏ ମନ୍ତ୍ରୀ ହେବ। ଗୋଟେ କିଛି ନା କିଛି ଗୋଟେ ମେଜର ଚେଞ୍ଜେସ୍ ଆସିବ ଏଇ ଭିତରେ ଏପ୍ରିଲ
କିନ୍ତୁ ଗୋଟେ ବଡ଼ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଚାଲିବ କି?
ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଆଜ୍ଞା 27 ପର୍ଯ୍ୟନ୍ତ ଚାଲିବ, 27 ଜୁନ ପର୍ଯ୍ୟନ୍ତ ଚାଲିବ। 27 ଜୁନ ଯେତେବେଳେ ମେଷ ଆସିବ, ମୁଁ କହିଥିଲି ଆପଣ ନା, ମଙ୍ଗଳ ଆସିବ, ତାପରେ unstable ଆରମ୍ଭ।
ଟିକେ ଶୁଣନ୍ତୁ, ମୁଁ ଏତେ ସମୟ ଛିଡ଼ା ହେବା ପାରିବୁନି। ମନୋରଞ୍ଜନ ବାବୁ, this is totally unscientific talk. ଆଉ ଗୋଟେ ଅଣ୍ଡା ଗୋଟେ ନାଇଁ, it is ନାଇଁ, ଗୋଟେ ନାଇଁ, ନାଇଁ, ମୁଁ ଜନଗଣ କହୁଛି, ଗୋଟେ ଏଇଭଳି ଅଗଣତାନ୍ତ୍ରିକ କଥାବାର୍ତ୍ତା କରିକି ଆମେ ଖାଲି ସମୟ ନଷ୍ଟ କରିବା କଥା।
ନା, ଆପଣ ଆପଣ ଇତିହାସ ଦେଖନ୍ତୁ। ଇତିହାସ ଇତିହାସ ଭୁଲ ନାହିଁ ନା। ଇତିହାସ ତାହେଲେ ଭୁଲ।
ତ ଶୁଣନ୍ତୁ।
ଆପଣ ଦେଖୁନାହାନ୍ତି।
ନାଇଁ, ତା ମାନେ ନୁହେଁ ଯେ ଶନି ଚଳନ ହେଇଛି। ଶୁଣନ୍ତୁ ଟିକେ।
ହଁ, ଶନି ଚଳନ ହେଇଥିଲା ନା।
ତା ମାନେ ତା ମାନେ ନୁହେଁ।
ଆପଣ ନେଟରେ ବାହାର କରନ୍ତୁ। ଆପଣ ଆଜିର ଯୁଗ AI ର ଯୁଗ।
ଶୁଣନ୍ତୁ। ଆରେ ଭାଇ, ମୁଁ ଶୁଣନ୍ତୁ, ମୁଁ ସବୁ ଜାଣିଛି।
ଭୁଲ ତ ନାହିଁ।
ମୁଁ ଭାରତବର୍ଷର ରାଜନୈତିକ ଇତିହାସରୁ ମୁଁ ଜାଣିଛି, ଭଲ କରି ଜାଣିଛି।
96ରେ କଣ 96ରେ ମରିନାହାନ୍ତି?
ଶୁଣ, ଟିକେ ଶୁଣନ୍ତୁ। ସବୁ ଯାହା ଆପଣ ଯାହା ସବୁ true।
Lal Bahadur Shastri କଣ 97
ସତ୍ୟ, ତା ଅର୍ଥ ନୁହେଁ ଯେ ନାଇଁ, ତା ଅର୍ଥ ନୁହେଁ ଯେ ରାହୁ କେତୁ ଶନି ଚଳନ ସକାଶେ ଏଗୁଡ଼ା ସବୁ ହେଇଛି। ସେତେବେଳେ ସର୍କମଷ୍ଟାନ୍ସ କ'ଣ ଥିଲା, ସେତେବେଳେ ସାମାଜିକ ପରିସ୍ଥିତି କ'ଣ ଥିଲା, ନାଇଁ, ସାମାଜିକ ପରିସ୍ଥିତି କ'ଣ ଥିଲା, ରାଜନୈତିକ ସ୍ଥିତି କ'ଣ ଥିଲା, ତାକୁ ନେଇକି ସିଏ ଶୁଣ, ତାକୁ ନେଇକରି ଦଳମାନେ ତାଙ୍କର ପୁସ୍ ଆଣ୍ଡ ପୁଲ୍ ଚାଲିକିରି କାହାକୁ ରଖିବେ, କାହାକୁ ନେବେ, କିଏ ଜିତିବ, କିଏ ହାରିବ, କିଏ ସରକାର ହେବ।
ସେ କଣ ସେଇଟା ତ କହୁଛି, ଥାଉଛି, କରୁଛି କିଏ? ସେଇଟା ହିଁ ତ କରୁଛି, ସେ କରୁଛି ନା। ଦଳ ତ ଆଜ୍ଞା ଛୋଟିଆ ଜିନିଷଟା।
ଏହାର କୌଣସି ପ୍ରଭାବ ନାହିଁ ଆପଣଙ୍କର ଷ୍ଟଡି ଉପରେ, ମାନେ ଆପଣଙ୍କର ଯୋଉ ଆଷ୍ଟ୍ରୋଲୋଜି ଷ୍ଟଡି ଉପରେ ଏହାର କିଛି ବି ସମ୍ପର୍କ ନାହିଁ। ଆପଣ ଅନ୍ୟଥା ମିଛା କଥା କହିକି ଲୋକଙ୍କୁ
ଓକେ, ଆଉ 50 ଦିନ ଟାର୍ଗେଟ ଆପଣଙ୍କୁ ଦିଆଯାଇଛି। 50 ଡେଜ୍ ପରେ ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିବ, ଯଦି ଜ୍ୟୋତିଷ ଶାସ୍ତ୍ର ଠିକ୍ ଥାଏ, ରାହୁର ଯୋଉ ଗତିପଥ ଚେଞ୍ଜ ହେଲେ।
ନା, ନାଇଁ,
ମନୋରଞ୍ଜନ ବାବୁ, ଆପଣଙ୍କ ଚ୍ୟାନେଲ ଛିଡ଼ାଇ ମୁଁ କହୁଛି, ମେ 20 ତାରିଖ ଦିନ ଭାରତବର୍ଷରେ ଏକ ଉତ୍ତାଳ ତରଙ୍ଗ ସୃଷ୍ଟି ହେଉଛି। ଭାରତବର୍ଷର ଶ୍ରମଜୀବୀ ଜନଗଣଙ୍କ ଉପରେ ଯେଉଁ ଅତ୍ୟାଚାର ଆକ୍ରମଣ ଆରମ୍ଭ ହେଇଛି ନରେନ୍ଦ୍ର ମୋଦି ସରକାରଙ୍କ ତରଫରୁ, ମେ 20 ତାରିଖ ହେଉଛି ବିଶାଳ ଜନ ଆନ୍ଦୋଳନ ସୃଷ୍ଟି ହେବ। ଏବଂ ତାର
ସେଟା ତ ଦେଖିବା।
ମୁଁ ତ କହୁଛି ହବ, ଜୁନ ଭିତରେ ହବ।
ଏବଂ ସେଇ ଜନ ଆନ୍ଦୋଳନ ସେଇ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆମେ ଜଣେ ଜଣେ ଏଲିମେଣ୍ଟ।
ଆପଣ କହୁଛନ୍ତି। ଏଇଟା କିଏ କରୁଛି ଏଇଟା?
ନାଇଁ, ଠିକ ଅଛି, ଏ ତ
50 ବର୍ଷ ଯଦି କୌଣସି ବିରାଟ କିଛି ରାସ୍ତାରେ ଗଲାବେଳେ ମୁଁ ଯଦି ଅଣ ହୁସିଆରି ହେବି ବା କୌଣସି ଯଦି ଗୋଟେ ବିରାଟ ବଡ଼ ଯେମିତି କାଲି ଭୂକମ୍ପ ହେଇଗଲା, ସେମିତି ଯଦି କିଛି ହେଇଯାଇପାରେ, ତା ଅର୍ଥ ନୁହଁ ଯେ 50 ଦିନ ପରେ ମୋର ବ୍ୟବହାରିକ ଗୁଣ ଚେଞ୍ଜ ହେଇଯିବ, ମୋର କାର୍ଯ୍ୟକ୍ରମ ଚେଞ୍ଜ ହେଇଯିବ, ମୁଁ ସମ୍ପୂର୍ଣ୍ଣ ବଦଳିଯିବି।
ନାଇଁ, ଠିକ ଅଛି। ତ ଆପଣ କ'ଣ ହବ ତ ଆମେ ଜାଣିନୁ, ଆକୁ ସବୁବେଳେ ମେଜର କରିହେବନି ପ୍ରଦୀପ ବାବୁ। କିନ୍ତୁ ଆପଣ ବର୍ତ୍ତମାନ ଶନି ଦଶାରେ ଅଛନ୍ତି, ମାନନ୍ତୁ ବା ନ ମାନନ୍ତୁ। ପ୍ରଫୁଲ୍ଲ ବାବୁ ଆପଣଙ୍କୁ ବୁଝେଇଲେ, ମେଷ ରାଶିରେ ବର୍ତ୍ତମାନ ଶନିର ପ୍ରଭାବ ରହୁଛି, ଶନି ଦଶା ଚାଲିଛି। ତେଣୁ ଶନି ଦଶାର ପ୍ରଭାବ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। ବ୍ୟକ୍ତିଗତ ଜୀବନରେ ଆକୁ ରଖନ୍ତୁ, ଆକୁ ସମାଜ ଉପରେ କିଏ କାହାକୁ ଗ୍ରହଣ କରିବ ନ କରିବ ସେଇଟା ତାର ବ୍ୟକ୍ତିଗତ ଅଧିକାର। ତ ମଣିଷକୁ କେତେ ପ୍ରକାର ଶକ୍ତି ପ୍ରଭାବିତ କରନ୍ତି, ବିଜ୍ଞାନକୁ ବି ବହୁ ଶକ୍ତି ପ୍ରଭାବିତ କରନ୍ତି। ବିଜ୍ଞାନ ଗୋଟେ ଆବସୋଲ୍ୟୁଟ୍ କଥା ନୁହେଁ, ବିଜ୍ଞାନ ବାହାରେ ଆଉ ଗୋଟେ ଦୁନିଆ ଅଛି। ବିଜ୍ଞାନ ସବୁ କଥାର ଉତ୍ତର ବି ରଖିନି।
ରଖିନି।
ତେଣୁ ଆମେ ବି ଜାଣିନୁ ଶନି ଚଳନ ହେଲେ- ହଁ, ତ ଆମେ ଯେତିକି ଜାଣିଛୁ ସେତିକି ଉପରେ କଥା ହଉଛୁ।
ଇନଫିନାଇଟ୍ ଅଛି।
ହୁଏତ ଅନେକ କିଛି ଅଦୃଶ୍ୟ ଶକ୍ତି ଆମକୁ ଘେରିକିରି ଅଛନ୍ତି, ଯାହାର ଖବର ଆମ ପାଖରେ ନାହିଁ। ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ, ବହୁତ ଧନ୍ୟବାଦ ସୁତ ନାୟକ।